ଆଜିର ଆଲୋଚନାର ବିଷୟଟି ରହିଛି ଅନ୍ଧବିଶ୍ୱାସର ଉତ୍ସ ଓ ଅତିକ୍ରମଣ। ଅର୍ଥାତ୍ ଅନ୍ଧବିଶ୍ୱାସ ଗୁଡିକ କଣ ଏବଂ ସେଗୁଡିକ ସୃଷ୍ଟି କେମିତି ହେଇଥାଏ, ତାର ମୂଳ ଉତ୍ସ କଣ ଏବଂ ସେଗୁଡିକୁ ଆମେ କିଭଳି ଭାବରେ ଅତିକ୍ରମ କରିଯାଇ ପାରିବା, ସେ ବିଷୟରେ ମାଙ୍କ ଲେଖା ଏବଂ ପ୍ରଭୁଙ୍କ ଲେଖାରୁ ଆମେ କିଛି ଆଜି ବୁଝିବାକୁ ପ୍ରୟାସ କରିବା। ଆମେ ସମସ୍ତେ ଜାଣିଛୁ ଏଇ ଅନ୍ଧବିଶ୍ୱାସ ଶବ୍ଦଟିକୁ ବହୁଳ ଭାବରେ ଆଜିକାଲି ଯୁଗରେ ମଧ୍ୟ ତାର ବ୍ୟବହାର ହଉଛି। ଆଉ ଆମେମାନେ ମଧ୍ୟ ଅନେକ ଏମିତି ଅନ୍ଧବିଶ୍ୱାସକୁ ଆମ ଜୀବନରେ ଧରିକି ରଖିଛୁ, ଆମ ଜାଣତରେ ହଉ ଅଜାଣତରେ ହଉ। ଯେମିତି କିଛି ଅନ୍ଧବିଶ୍ୱାସ କଥା, ଏଇ ଡ୍ରେସଟା ମୋର ଲକି ପେୟାର, ଏଇଟାକୁ ପିନ୍ଧିକି ଗଲେ ମୋର ସବୁ କାମ ସକ୍ସେସଫୁଲ ହବ, ଏଇଟା ମୁଁ ପିନ୍ଧିକି ଯିବି, ବା ଆଜି ଗୋଟେ ଭଲ ଦିନ ତେଣୁ ଏଇ ଡ୍ରେସଟି ପିନ୍ଧିବି, ଏଇଟା ଲକି। ଯେକୌଣସି ମୁହୂର୍ତ୍ତ ଗୋଟେ ଆମେ ରଖିଥାଉ, ଶୁଭ ବେଳାରେ ବାହାରିକି ଯିବୁ, ବା ଏମିତି ମଧ୍ୟ ଆମ ଭିତରେ ରହିଛି କେତେ କଥା, ଏଇ ବ୍ୟକ୍ତି ଜଣକ ମଧ୍ୟ ମୋ ପାଇଁ ଲକି, ସେ ମୋ ସାଙ୍ଗରେ ଯାଉଥିଲେ ମୋର ସମସ୍ତ କାର୍ଯ୍ୟ ସିଦ୍ଧି ହବ, ଏମିତି କଥା ଅଛି। ଆଉ କିଛି ଆମେ କରୁ, ଯେମିତି କିଛି ଗୋଟେ କଥା କହିଦେଲୁ, ଭଲ ଜିନିଷଟିଏ କହିଦେଲୁ କି କୌଣସି ପିଲାଟିଏ ସୁନ୍ଦର ହେଇଛି, ତାର ହସଟି ଭଲ ହେଇଛି, କି ଜଣଙ୍କର ରୋଗ ଭଲ ହେଇକି ସେ ସୁସ୍ଥ ହେଇଛନ୍ତି, ଯଦି ଆମେ କହିଦେଲୁ ସାଙ୍ଗେ ସାଙ୍ଗେ ଟଚ୍ ଉଡ୍, ଆମେ ଯେମିତି କାଠକୁ ଛୁଇଁବୁ, ଗୋଟେ ଯାଇକି କୌଣସି ଗୋଟେ କାଠର କବାଟ ହଉ ଚଉକି ହଉ କିଛି ଗୋଟେ ଛୁଇଁ ପକେଇବୁ, ସତେ ଯେମିତି ସେଇ କାଠର ଚଉକିଟି, ସେଇ କାଠର କବାଟଟି ବା କାଠ ଜିନିଷଟି ଆମକୁ ସେଇ ଅସୁବିଧା ଯାହା ଆମେ କହିଦେଲୁ ଖୁସିର କଥାଟି, ସେଇଟିକୁ ନଜର ଲାଗିବାକୁ ଦବନି ଆଉ ଆମକୁ କୌଣସି ଅଶୁଭ ଭିତରୁ ରକ୍ଷା କରିବ। ସାଧାରଣ ଭାବରେ ଆମେ ଏଗୁଡିକ କରିଥାଉ। ସେମିତି ଆଉ ଗୋଟିଏ ବି ଆମ ଭିତରେ ଅନ୍ଧବିଶ୍ୱାସ ଥାଏ, ଯଦି ଭଙ୍ଗା ଦର୍ପଣ ଯଦି ଆମେ ଘରେ ରଖୁଛୁ ତାହେଲେ ଆମ ଘରକୁ ଦୁର୍ଭାଗ୍ୟ ଆସିବ, ଏମିତି ଗୋଟେ ବିଶ୍ୱାସ। ସେମିତି ଆମ ଦେଶରେ ତ ଅନେକ ଅନ୍ଧବିଶ୍ୱାସ କଥା ଆମେ ଜାଣୁଛେ, ଅନ୍ୟ ଦେଶରେ ବି ଏମିତି କେତେ ଗୁଡେ ଭାରି ଅଦ୍ଭୁତ ଅନ୍ଧବିଶ୍ୱାସ ସବୁ ରହିଛି। ରୋମାନ ମାନେ ଯଦି ଗୋଟେ କଏନ ପାଇଲେ, ଯେମିତି ତାଙ୍କର ପେନି, ସେଇ ଗୋଟିକ କଏନଟିଏ ଯଦି ରାସ୍ତାରେ ପାଇଲେ, ମୁଦ୍ରାଟିଏ, ତାହେଲେ ସେମାନେ ଭାବନ୍ତି ଯେ ଏଟା ଗୋଟେ ସୌଭାଗ୍ୟ। କିନ୍ତୁ ତା ଭିତରେ ମଧ୍ୟ ଆହୁରି କଥା ରହିଛି, ଯଦି ତାର ଟେଲ ସାଇଡ ଟା ଉପରକୁ ଥିବ ତାହେଲେ ସେଟା ବ୍ୟାଡ ଲକ୍, ସେଇଟା ବହୁତ ଦୁର୍ଭାଗ୍ୟର କଥା। ତେଣୁ ସେମାନେ କଣ କରନ୍ତି, ଯଦି ଗୋଟେ କଏନଟେ ପଡିଛି, ଟେଲ ପଟଟା ଉପରକୁ ଅଛି, ସେମାନେ ସେଟାକୁ ସେମିତି ଓଲଟେଇ ଦେଇକିରି ଛାଡି ଦିଅନ୍ତି, ହେଡ ପଟଟା ଉପରକୁ ରଖି ଛାଡି ଦିଅନ୍ତି, ଯାହା ଫଳରେ କଣ ହବ, ଆଉ ଜଣେ ଲୋକ ଯିଏ ପାଇବ ସେ ହେଡ ପଟଟା ଉପରକୁ ପାଇଲା ଏବଂ ତାର ଗୁଡ ଲକ୍ ସେ ପାଇବ, ତାର ଭୋଗିବ। ଏମିତି ଭାବରେ ସେମାନେ ରଖିଥାନ୍ତି। ଯଦି ହେଡ ପଟଟା ଉପରକୁ ପାଇଲେ ସେମାନଙ୍କ ପାଖକୁ ବି ସୌଭାଗ୍ୟ, ଏଇ କଥା ଭାବନ୍ତି। ଆମ ଦେଶରେ ତ କଳା ବିଲେଇ ହଉ, ବିଲେଇଟେ ଯଦି ଆମେ ରାସ୍ତାରେ ଚାଲିକି ଯାଉଛୁ, ଗାଡିରେ ଯାଉଛୁ, ଯଦି ଆଗ ଦେଇକି ପଳେଇଲା, ୟାଠୁ ବଳକା ଅଶୁଭ କିଛି ନାହିଁ। ଗାଡି ପଛକୁ କେତେ ପାଦ ନିଆଯିବ, ପୁଣି ତାର ଆଗକୁ ଷ୍ଟାର୍ଟ ବନ୍ଦ କରାହବ, ପୁଣି ଆଉଥରେ ଷ୍ଟାର୍ଟ କରିକି ଆଗକୁ ଯିବାକୁ ହବ। ଯେତେ ବ୍ୟସ୍ତତା ଥାଉ ନା କାହିଁକି, ବିଲେଇଟେ ପଳେଇଲା, ଜଲ୍ଦି ଆମକୁ ସେଠି ବିପଦରୁ ରକ୍ଷା ହବାର ଅଛି, ଆମେ ପଛକୁ ଫେରିବାର ଅଛି। କିନ୍ତୁ ଏମିତି କେତେ ରହିଛି ଆମର ଯୋଉ ସୁପରଷ୍ଟିସନ୍ସ ବା ଅନ୍ଧବିଶ୍ୱାସ, ଏମିତି କେତେ ରହିଛି ଯେ ଆମ ଦେଶରେ ଯୋଉଠି ଗୋଟେ ଅଶୁଭ ସଂକେତ ବୋଲି ମାନୁଛୁ ଆମେ, ସେଇଠି ତାଙ୍କ ଦେଶରେ ଶୁଭ। ଆଇରିଶ ମାନଙ୍କ ପାଇଁ ଏଇ କଳା ବିଲେଇ ଭାରି ସୌଭାଗ୍ୟର ଚିହ୍ନ। ସେମାନେ କଳା ବିଲେଇ ତାଙ୍କ ଦୁଆରେ ବସେଇଥାନ୍ତି କୁଆଡେ ଗଲା ଆସିଲା ବେଳକୁ, ଯେମିତି ତାକୁ ଦେଖିବେ, ପୋଷନ୍ତି ଆଣିକି ଘରେ କଳା ବିଲେଇ, ତାକୁ ଦେଖିଲେ ସୌଭାଗ୍ୟ ହୁଏ। ଚାଇନାରେ ସେମିତି 4 ଯୋଉ ସଂଖ୍ୟାଟି, ନମ୍ବର 4, ଏଇଟା ସବୁବେଳେ ଭାରି ଖରାପ ବୋଲି ତାଙ୍କର ବିଶ୍ୱାସ। କାହିଁକି ନା ଚାଇନିଜ ୱାର୍ଡରେ ଯୋଉ ଡେଥ୍ ବୋଲି ଯୋଉ ଶବ୍ଦଟି, ଆମର ଇଂଲିଶର ଡେଥ୍ ବା ମୃତ୍ୟୁ ବୋଲି ଯୋଉ ଶବ୍ଦଟି ରହିଛି, ତାଙ୍କ ଚାଇନିଜ ଭାଷାରେ ପ୍ରୋନାଉନ୍ସିଏସନ ଟା ଏଇ 4 ଭଳିଆ 4ଟାକୁ ସେମାନେ ଯାହା ପ୍ରୋନାଉନ୍ସ କରନ୍ତି ତାର ପାଖାପାଖି ସେଇ ମୃତ୍ୟୁ ଶବ୍ଦଟିର ପ୍ରୋନାଉନ୍ସିଏସନ।
ତେଣୁ ସେମାନଙ୍କ ପାଇଁ 4ଟା ଭାରି ଖରାପ, ବ୍ୟାଡ ଲକ୍। ତାପରେ ରଷିଆରେ ଆମେ ଏଠି ୟେଲୋ ଫ୍ଲାୱାରକୁ ଆମର ସେମିତି କିଛି ଖରାପ ବୋଲି ମାନ୍ୟତା ନାହିଁ, କିନ୍ତୁ ରଷିଆରେ କଣ ହଉଛି, ତାଙ୍କର ଯୋଉ ହଳଦିଆ ଫୁଲକୁ ସେମାନେ ଏଇଟାକୁ ଭାବନ୍ତି ଯେ ବିଚ୍ଛେଦର, ମୃତ୍ୟୁର ଚିହ୍ନ, ତେଣୁ ସେମାନେ ହଳଦିଆ ଫୁଲଟିକୁ ଶୁଭ ମାନନ୍ତିନି। ଆମ ଦେଶରେ ଅଛି ଯେ ଝାଡୁଟି କାହା ଦେହରେ ବାଜିଗଲେ ସେ ଝଡିଯିବ, ଦୁର୍ବଳ ହେଇଯିବ, ପତଳା ହେଇଯିବ। ସାଉଥ ଆମେରିକାରେ ମଧ୍ୟ ସେମିତି ଗୋଟେ ସମାନ କଥାଟି ଅଛି, ପାଦରେ ସେ ଓଳଉ ଓଳଉ ଯଦି ଝାଡୁଟା ବାଜିଗଲା ଜୀବନ ସାରା ସେ ସିଙ୍ଗଲ ରହିବ ବୋଲି ଏମିତି ଗୋଟେ ବିଶ୍ୱାସ। ସେମିତି ଗୋଟେ ଆମ ଦେଶରେ ବି ଅଛି ଯେ ବାଁ ହାତର ପାପୁଲି ଯଦି କୁଣ୍ଡେଇ ହଉଛି ଅଧିକ ଅର୍ଥ ମିଳିବ। ସେମିତି ଅନ୍ୟ ଦେଶରେ ରହିଛି ଏଇ କଥାଟି, ଏମିତି ମଧ୍ୟ ବିଶ୍ୱାସଟିଏ ରହିଛି। ସେମିତି ଡାହାଣ ହାତର ଯଦି ପାପୁଲିଟି କୁଣ୍ଡେଇ ହେଲା ଅଧିକ ଅର୍ଥ ଖର୍ଚ୍ଚ ହେଇଯିବ। ତେଣୁ ହାତ ପାପୁଲି କୁଣ୍ଡେଇ ହବାକୁ ନେଇକି ଅର୍ଥ ଆସିବ କି ଖର୍ଚ୍ଚ ହବ ସେଇଟା ଯେମିତି ନିର୍ଭର କରୁଛି, ସେଇଭଳି ଏମିତି ଅନ୍ଧବିଶ୍ୱାସ ଗୁଡିଏ ରହିଛି, ସୁପରଷ୍ଟିସନ୍ସ। ରାତିରେ ନଖ କାଟିବାନି, ଏଇ କଥା ଆମ ଭିତରେ ରହିଛି କିଛି କାରଣ ଯେ ଅନ୍ଧବିଶ୍ୱାସ ବୋଲି ଆମେ ତାକୁ କହିପାରିବା ଯେ ରାତିରେ ନଖ କାଟିବାନି, କାଟିଲେ ତାର ଅନେକ କୁପରିଣାମ ରହିଛି। ପଛରୁ ଡାକିଲେ ଅଶୁଭ, କିଏ କୁଆଡେ ଯାଉଛି ତାକୁ ପଛରୁ ଯଦି ଡାକିଦେବୁ ଅଶୁଭ ହେଇଯିବ, କୁଆଡେ ଯାଉଛୁ ପଚାରିଦେବୁ ତାହେଲେ ଅଶୁଭ ହେଇଯିବ। ସେମିତି ଲିଥୁଆନିଆରେ ମଧ୍ୟ ଏମିତି ଗୋଟେ ଅଛି, ଘରେ ଯଦି ଆମେ ବସିକି ହୁଇସିଲ ବଜେଇକି ଗୀତ ଗାଉଛୁ ଆମେ ଚଳୁଛୁ ଆମ ଦେଶରେ, କିନ୍ତୁ ତାଙ୍କ ଦେଶରେ ଯଦି ଏମିତି ଘରେ ବସିକି ହୁଇସିଲ ବଜେଇଲେ ପାଟିରେ, ସେଥିରେ ଭାରି ଖରାପ ଶକ୍ତିକୁ ଡାକିଲା ଭଳି କଥା, ତେଣୁ ସେଠି ତାଙ୍କର ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ ତାଙ୍କ ଦେଶରେ। ଆମର ସେମିତି କୋଉ ଦିଗକୁ ମୁଣ୍ଡ କରିକି ଶୋଇବା ତାରି ଉପରେ ମଧ୍ୟ ଆମର କେତେ କଥା ରହିଛି। ଜାପାନରେ ସେମିତି ସେଇ ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇପାରିବ ନାହିଁ, ସେଟା ଭଲ ନୁହେଁ, ଖରାପ ବୋଲି କୁହାଯାଏ। ଆଫ୍ରିକାରେ ମଧ୍ୟ ପଶ୍ଚିମକୁ ମୁଣ୍ଡ କରିକି ଶୋଇବା ମନା। ଆମ ଦେଶରେ ପେଚାକୁ ଅଶୁଭ କୁହାଯାଏ, ଏମିତି କେତେ ଦେଶରେ ପେଚାକୁ ମଧ୍ୟ ଅଶୁଭ କୁହାଯାଏ। ସେମିତି ଥରେ ଛିଙ୍କିଲେ ଅଶୁଭ, ଏମିତି କେତେ କେତେ ନାହିଁ କେତେ କଥା ଆମେ ଯଦି ଦେଖିବା, ଅନେକ କଥା ଏଗୁଡି ଏଇଭଳି ସୁପରଷ୍ଟିସନ ଆମ ଭିତରେ ଭରିକି ରହିଛି। ଆମ ଅଜାଣତରେ ବି ଆମେ ତାକୁ ମାନୁଛୁ, କେତେ କଥା ଜାଣିକି ମଧ୍ୟ ତାକୁ ମାନି ଚାଲିଛୁ ତାର। ତେଣୁ ଏମିତି ଯୋଉ ରହିଛି ସୁପରଷ୍ଟିସନ ଗୁଡିକ, ଏଗୁଡିକ ଆସୁଛି କୋଉଠୁ, ଏଗୁଡିକ କଣ, ଏହାର ସୃଷ୍ଟି କୋଉଠୁ ହେଇଛି, ଏଗୁଡିକର ପଛରେ କଣ କାରଣ, କାହିଁକି ଏସବୁ ସୃଷ୍ଟି ହେଲା, ଏଇ କଥା ମା କହୁଛନ୍ତି। Each man has some fad or one preferred shibboleth or another. Each thinks that he is free from this or that prejudice from which others suffer and is willing to regard such notions as quite false. But he imagines that his is not like theirs. It is for him the truth, the real truth. An attachment to a rule of the mind is an indication of a blindness still hiding somewhere. ଏଇ କଥାଟି ବୁଝିବା। ମା କହୁଛନ୍ତି ପ୍ରତ୍ୟେକ ମଣିଷର ଏମିତି ଗୋଟେ ପ୍ରିୟ ବିଚାରଟେ ଅଛି, ଏମିତି କିଛି ନୀତି ତାର ରହିଛି ଯାହାକୁ ସିଏ ଅଧିକ ଭଲ ବୋଲି ବିଶ୍ୱାସ କରେ। ପ୍ରତ୍ୟେକ ବ୍ୟକ୍ତି ଭାବୁଛନ୍ତି ଯେ ତାର ଯୋଉ ବିଶ୍ୱାସ, ତାର ଯୋଉ ପୂର୍ବ ଧାରଣାଟି ଅଛି, ସେଇଥିରୁ ସେ ମୁକ୍ତ ହେଇକି ଅଛି ବୋଲି ସେ ଭାବେ। କିନ୍ତୁ ସିଏ ସବୁବେଳେ ଏଇ କଥା ଭାବେ ଆଉ ସେଟାକୁ କୌଣସି ସମୟରେ ଭୁଲ ବୋଲି କହିବା ପାଇଁ ବି ସେ ପ୍ରସ୍ତୁତ ହେଇକି ଅଛି ବୋଲି ଭାବୁଥାଏ। ମାତ୍ର ସିଏ ଭାବେ ଯେ ମୁଁ ଏଇଠି ଯାହା ଧାରଣା ମୋ ଭିତରେ ଅଛି ଏଇଟା ଅନ୍ୟମାନଙ୍କ ଭଳି ଧାରଣାଟିଏ ନୁହଁ, ତେଣୁ ଏହାର ଗୋଟେ ରିଜେକ୍ସନର ଏମିତି ଆବଶ୍ୟକତା ନାହିଁ। ଯେମିତି ଆମେ କହୁ ଯେ ଏଇଟା ଗୋଟେ କି କଥା, ନଖଟା ରାତିରେ କାଟିବାନି, କାଟିବାନି କଣ ହେଇଯିବ ସେଠୁ ଅସୁବିଧା, ଏମିତି କହି ସେ ତାକୁ ଧରିକି ଟିକେ ରଖିଥାଏ। ସିଏ ଭାବୁଥାଏ ଯେ ଏଇଟା ଅନ୍ୟ ଅନ୍ଧବିଶ୍ୱାସ ବା ଅନ୍ୟ ଧାରଣା ଗୁଡିକ ଭଳି ଧାରଣା ନୁହେଁ ଯେ ଏଇଟାକୁ ମୁଁ ରିଜେକ୍ଟ କରିଦେବି, ସେମିତି ଆବଶ୍ୟକତା ନାହିଁ। ସିଏ ତାକୁ, ମା କହୁଛନ୍ତି, ସିଏ ସେଇଟାକୁ ପ୍ରକୃତ ସତ୍ୟ ରୂପେ ହୁଏତ ଗ୍ରହଣ କରିନେଇଛି।
ଯେତେବେଳେ ମଣିଷ ମନରେ ଏଇ ସବୁ କୌଣସି ନିୟମ ସହିତ ଆସକ୍ତ ହେଇକି ରହିଯାଉଛି, ସେତେବେଳେ ଆମେ ଜାଣିବା ଯେ ତା ଭିତରେ କୋଉଠି ଗୋଟେ ଅନ୍ଧତ୍ୱ ନିଶ୍ଚୟ ଲୁଚିକିରି ରହିଛି। ତାର ସଂକେତ ଏଇଟା। ତା ଭିତରେ ଏମିତି ଗୋଟେ ଅନ୍ଧତ୍ୱ, ଯୋଉଟା କେବଳ ଅନ୍ଧ ଭଳିଆ ସେଇ କଥାଟିକୁ ସେ ଧରିଛି। ତାର କଣ ରିଜନ କି ତା ପଛରେ କଣ ଅଛି ବା ସେଇଠି କାହିଁକି ଯେ ଆମେ କରିବାନି ବା କରିବା, ସେଇ କଥାଟିକୁ ସେ ବୁଝେନି। ସେ କେବଳ ଗୋଟେ ନିୟମ ହିସାବରେ ନେଇଥାଏ। ଏ ମଙ୍ଗଳବାର ଆମେ ଚୁଟି କାଟିବାନି ବା ଶୁକ୍ରବାର ଚୁଟି କାଟିବାନି, କିଛି କିଛି କଥା ଏମିତି, ଗୁରୁବାରରେ ଆମେ ଏଇ କଥାଟି କରିବାନି, ସେଇ କଥାଟି କରିବାନି, ଏମିତି ବହୁତ କଥା ଆମ ଭିତରେ ରଖିଛୁ ଧରିକି, କିନ୍ତୁ କହୁଛୁ ଯେ କିଛି ତ ଅସୁବିଧା ନାହିଁ, ଏଟା ମାନିଦେଲେ ଗଲା, କଣ ହେଇଯାଉଛି। ତା ମାନେ ତା ଭିତରେ ସେ ସେଠିକୁ ସତ୍ୟ ବୋଲି ଧରିଛି ଏବଂ ତାକୁ ଏମିତି ଭାବରେ ଧରିଛି ନୀତିଟାକୁ ଯେ ତା ଭିତରେ ଗୋଟେ ଅନ୍ଧତ୍ୱର ସୂଚନା ଦଉଛି। ଏଇ କଥା ଅନ୍ଧ ଭଳି ମାନୁଛି। ପୁଣି ମାଙ୍କୁ ପ୍ରଶ୍ନ ପଚରା ହେଲା, "Are superstitions mental rules?" ଏମିତି କଣ ମାନସିକ ନିୟମ କଣ ହେଇଥାଏ ଏଇ ଅନ୍ଧବିଶ୍ୱାସ ଗୁଡିକ? ଅନ୍ଧବିଶ୍ୱାସ ଗୁଡିକ ଏଭଳିଆ କିଛି ମାନସିକ ନିୟମ ହେଇଥାଏ କି? ମନରୁ ସେଗୁଡିକ ରୁଲ ଗୁଡିକ, ନିୟମ ଗୁଡିକ ଆସିଥାଏ କି, ଯାହାକୁ ନେଇକିରି ଏଇ ଅନ୍ଧବିଶ୍ୱାସଟି ଆମ ଭିତରେ ହେଇଥାଏ? ମା କହୁଛନ୍ତି, "No, not rules but mental formations." ଏଇଗୁଡିକ ନିୟମ ବା ମାନସିକ ନିୟମ ବୋଲି ଆମେ କହିପାରିବାନି। ଏଗୁଡିକ ମନର ରଚନା, ତାର ବିରଚନା ଏଗୁଡାକ। ଏଇଗୁଡାକ ଭିତରେ ସେ ନିଜକୁ ବାନ୍ଧିକି ରଖିଛି। Generally a superstition originates in an experience. ଏଇଠି ଭାରି ସୁନ୍ଦର କଥା ମା କହିଲେ, ଏଇ ଯୋଉ ଅନ୍ଧବିଶ୍ୱାସଟା ଗୋଟେ ଅନୁଭୂତିରୁ ହିଁ ଅରିଜିନେଟ ହେଇଥାଏ, ତାର ଉତ୍ପତ୍ତି ହେଇଥାଏ ବା ତାର ମୂଳ ଉତ୍ସଟା ଏମିତି ଗୋଟେ ଅନୁଭୂତି ଭିତରୁ ହେଇଥାଏ। ତାରି ଭିତରୁ ଅନ୍ଧବିଶ୍ୱାସଟି ଜନ୍ମ ନେଇଥାଏ, କିଛି ଗୋଟେ ଅନୁଭୂତି। ମା ସେଠିକୁ ସୁନ୍ଦର ଉଦାହରଣ ଦେଇକି ବୁଝେଇଛନ୍ତି ଯେ ଯେମିତି ଆମେ ବୁଝିବା, ୟୁରୋପରେ ଗୋଟେ ଅନ୍ଧବିଶ୍ୱାସ ଅଛି ଯେ ଯଦି ତମେ ସିଡି ତଳ ଦେଇକି ଚାଲିଯିବ, ତେବେ ତମର କୌଣସି ନା କୌଣସି ଗୋଟେ ଅଶୁଭ ନିଶ୍ଚୟ ଘଟିବ। ଗୋଟେ ସିଡିଟେ ବା ନିଶୁଣିଟେ ଛାତ ଉପରକୁ ଧର ପକାଇଛି, ତା ତଳ ଦେଇକି ଜଣେ କ୍ରସ୍ କରିଗଲା, ତାହେଲେ ସେଇଠି ଗୋଟେ ଅନ୍ଧବିଶ୍ୱାସ ରହିଛି ଯେ ତାହେଲେ କୌଣସି ନା କୌଣସି ଅଶୁଭ ତୁମ ଜୀବନରେ ନିଶ୍ଚୟ ଘଟିବ। କିନ୍ତୁ ଏଇଠି ସୃଷ୍ଟି ହେଲା କାହିଁକି? ଏଇଠି ଏମିତି ହେଇଛି ଘଟଣାଟି ଯେ କୌଣସି ସମୟରେ ଗୋଟେ ସିଡିଟିଏ ଏମିତି ପଡିଛି, ତା ତଳ ଦେଇକି ଲୋକଟା ଯାଇଛି ଏବଂ ସିଡିଟା ଖସି ପଡିଛି ତାରି ଉପରେ। ସେ ଖସି ପଡିବା ଫଳରେ କଣ ହେଇଛି? ସେ ଆଘାତ ପ୍ରାପ୍ତ ହେଇଛି, ତାର କିଛି ଇଞ୍ଜୁରି ହେଇଛି, ଯାହାକୁ ନେଇକି ସେ ବହୁତ କଷ୍ଟ ପାଇଛି। ତେଣୁ ସେଇ ଦିନଠୁ ସେ ଗୋଟେ କଥା ସୃଷ୍ଟି କଲା ଯେ ସିଡିଟା ଯେତେବେଳେ ଏମିତି ଥିବ, ତା ତଳ ଦେଇକି ମୋଟେ ଯିବନି, ସବୁ ଅଶୁଭ ହେଇଯିବ ସେତେବେଳେ। ଏଇଟା ହୁଏତ ବାରମ୍ବାର ବି ଘଟିଥାଇପାରେ। ତା କ୍ଷେତ୍ରରେ ଘଟିଲା, ଆଉ ଜଣଙ୍କ କ୍ଷେତ୍ରରେ ଘଟିଲା, ଆଉ ଜଣଙ୍କ କ୍ଷେତ୍ରରେ ବି ଘଟିଲା। ସେମିତି ଆମ ଦେଶରେ ଯୋଉ ରହିଛି, ବିଲେଇଟା ଯଦି ଆଗରେ ପଳେଇଲା, ଗାଡିଟା ରୋକିବାକୁ ହବ, ହୁଏତ ଏମିତି ହେଇଥାଇପାରେ, କେତେ କେତେ ଜଣଙ୍କ କ୍ଷେତ୍ରରେ ଏଇ କଥାଟି ରିପିଟ ବି ହେଇଥାଇପାରେ ଯେ ସତରେ ସେମାନେ ବିଲେଇ ଦେଖିଛନ୍ତି, ଆଗକୁ ଯାଇଛନ୍ତି ହାରି, କିନ୍ତୁ ହୁଏତ କିଛି ଗୋଟେ ପ୍ରୋବ୍ଲେମ ହେଇଯାଇଛି। ସେଇଥିରୁ କଥାଟି ସୃଷ୍ଟି ହେଲା। ତାପରେ ସିଏ କହିଲା ଯେ ମୁଁ ଆଜି ଯାଉ ଯାଉ ବାଟରେ ବିଲେଇଟେ ଦେଖିଲି, ମୁଁ ତାକୁ କ୍ରସ୍ କରିକି ଆଗକୁ ପଳେଇଲି, ତେଣୁ ବିପଦଟି ଘଟିଲା ବୋଲି ମୋ ଭିତରେ ଧାରଣା ହେଲା। ପ୍ରଥମ ଯିଏ ଆରମ୍ଭ କରିଛି, ଏଇଥିରୁ ହିଁ ଷ୍ଟାର୍ଟ ହେଇଛି। ତାପରେ ଆଉ କେତେ ଜଣଙ୍କ ମନ ଭିତରେ ସେଇଟା ଏମିତି ଭାବରେ ରହିଯାଇଛି, ଏମିତି ଗୋଟେ ଫର୍ମେସନ ସିଏ ହେଇଯାଇଛି ମନ ଭିତରେ ଯେ ସିଏ ଯେତେବେଳେ ଏମିତି କୌଣସି ବିଲେଇଟେ ଦେଖିଦେଇଛି, ତାର ସେଇ କଥାଟି ମନେ ପଡିଯାଉଛି, ସେ ଭୟଭୀତ ହେଇଯାଉଛି ଏବଂ ସେଇଥିରୁ ପୁଣି ସେ ନିଜକୁ ଟିକେ ପଛକୁ ନେଇ ଆସୁଛି। ଅର୍ଥାତ୍ ସେ କହୁଛି ଯେ ହଁ, କାଳେ ମୋର ବି କିଛି ଅମଙ୍ଗଳ ହେଇଯିବ, ମାନିଦେଲେ କଣ ଅସୁବିଧା ହେଉଛି, ଟିକେ ରହିଯିବା। କେତେ ଜଣ କହିବାର ବି ଶୁଣାଯାଏ, ନାଇଁ, ଟିକେ ରହିଯିବା। ଏମିତି କୌଣସି ପାଠଚକ୍ରକୁ ଗାଡିରେ ଯାଉଥିବେ ସମସ୍ତେ, ଗୋଟେ ବିଲେଇ ଦେଖାଗଲା, ଏ ମା ଅଛନ୍ତି, ମାଙ୍କ ଉପରେ ବିଶ୍ୱାସ କରିବା, ସେ ବିଲେଇ କଣ କରିବ, କିଛି ନାହିଁ, କେତେ ଜଣ କହୁଥିବେ। କିନ୍ତୁ ଜଣେ ତାଙ୍କ ଭିତରୁ ଥିବ କି ଦୁଇ ଜଣ ଥିବେ, ସେମାନେ ବାହାର କରିବେ, ଟିକେ ରହିଗଲେ କଣ ପ୍ରୋବ୍ଲେମ ହେଇଯିବ, ହୁଏତ ଏଇଟା ମାଙ୍କର କିଛି ଇଣ୍ଡିକେସନ ହେଇଥିବ ଯେ ଟିକେ ରହିଯାଅ। ଏମିତି ଗୋଟେ ମନର ଇଣ୍ଟରଭେନସନଟେ ସିଏ ଆସିକିରି ସେଇ କଥାଟିକୁ ବଢେଇ ବଢେଇ ଚାଲେ, ତାପରକୁ ତାପରକୁ ଏଇ କଥାଟି ମାନି ନିଆଯାଏ ହେଇକିରି ସେଇଟା ଗୋଟେ ପ୍ରଥା ହେଇଯାଏ, ଗୋଟେ ଏମିତି ବିଶ୍ୱାସ ଅନ୍ଧ ଭାବରେ ଲୋକ କରିଦିଅନ୍ତି ଯେ ସେଇଟା ଗୋଟେ ନିୟମ ହେଇଯାଏ। ତାପରେ ସେମିତି କଥା ଗୁଡିକ ଆମର ଅନ୍ଧବିଶ୍ୱାସ ରୂପରେ ଆସିକି ଯାଇଛି। ସେମିତି ଆଇରିଶ ମାନେ ଯେତେବେଳେ କଳା ବିଲେଇ ଦେଖନ୍ତି, କିଏ ଏମିତି ବିଲେଇଟେ ଦେଖିଦେଇଛି, ତାଙ୍କର ଭାରି ଶୁଭ ହେଇଛି। ତାପରେ ସେମାନେ କୁହନ୍ତି ଯେ ଆଜି ଏଇ ବିଲେଇଟାର ମୁହଁ ଚାହିଁକି ଯାଇଥିଲେ, ଆଜି ସବୁ ଶୁଭ ହେଲା। ତେଣୁ ସିଏ କଣ କଲେ, ଘରେ ଆଣିକି ବିଲେଇ ପୋଷିଲେ। ତାପରେ ନିୟମ ହେଇଗଲା, ଘରେ ଯଦି ବିଲେଇ ରଖିବା, ଗୋଟେ କଳା ବିଲେଇଟେ ରଖିବା, ଯାହାକୁ କି ଗଲା ଆସିଲା ବେଳେ ଦେଖୁଥିବା ଭାରି ଶୁଭ ହଉଥିବ। ଏଇ କଥାଟି ନିୟମ ହେଇଗଲା। ସେମିତି କୌଣସି ଅଭିଜ୍ଞତା ଜଣଙ୍କର ପ୍ରଥମରୁ ହେଇଛି, ପ୍ରଥମରୁ almost all superstitions are a result of an experience that is quite local, occasional, exceptional, which has been raised into a mental principle. It is a mental formation. It is not a rule. ମା କହୁଛନ୍ତି ଏଇଟା ଗୋଟେ ନିୟମ ହେଇକି ପ୍ରଥମରୁ ହେଇନି, ପଛରେ ଏଇଟା ଗୋଟେ ଅନ୍ଧବିଶ୍ୱାସ ଯୋଗୁ ନିୟମ ହେଇଯାଇଛି, କିନ୍ତୁ ପ୍ରଥମେ ଏଇଟା ଗୋଟେ ମେଣ୍ଟାଲ ଫର୍ମେସନଟେ, ମାନସିକ ବିରଚନାଟିଏ। କିନ୍ତୁ ଏମିତି ଅନେକ ଅଭିଜ୍ଞତା ଭିତରୁ, ପ୍ରଥମରେ ଅଭିଜ୍ଞତା ଭିତରୁ ଏଇ ଅନ୍ଧବିଶ୍ୱାସ ଜନ୍ମଗ୍ରହଣ କରେ। ପେଚାଟେ ଦେଖିଲେ କାହାର ହେଇଛି, ଆଜି ପେଚାଟେ ଏଠି ବୋବଉଛି, ସେମାନେ ସେଦିନ କିଛି ଗୋଟେ ଅମଙ୍ଗଳକାର ହେଇଯାଇଛି। ପେଚାଟେ ବସିଥିଲା, ପେଚାଟେ ବୋବଉଥିଲା, ତେଣୁ ସବୁ ଅମଙ୍ଗଳ ହେଇଗଲା। ତା ବୋଲି କଣ ଏଇ ସୃଷ୍ଟିରେ ପେଚା କୋଉଠି ବୋବଉନାହାନ୍ତି ଆଉ ଅନ୍ୟ ଜାଗାରେ ବୋବଉନାହାନ୍ତି? ନିଶ୍ଚିତ ଭାବରେ ବୋବଉଛନ୍ତି, ଅନ୍ୟ ଜାଗାରେ ରହିଛନ୍ତି, କିନ୍ତୁ କଣ ଅମଙ୍ଗଳ ସବୁବେଳେ ହେଇଯାଉଛି? ସେଇ କଥାକୁ ମଧ୍ୟ ଆମେ ବୁଝିବା ଦରକାର। ତେଣୁ ଏମିତି ଭାବରେ ଅନୁଭୂତିକୁ ନେଇକି, ରିପିଟେସନକୁ ନେଇକିରି ମଣିଷଙ୍କ ଭିତରେ ସେଇଠି ଗୋଟେ ମାନସିକ ସ୍ତରରେ ସିଏ ଗୋଟେ ବ୍ୟତିକ୍ରମ ରୂପରେ ଘଟି ଘଟିକିରି ସେ ନିୟମ ସ୍ତରକୁ ଆସିଯାଏ, ଗୋଟେ ନିୟମ ହେଇଯାଏ ସେଟା। ଅନେକ ଧର୍ମରେ ଏମିତି କିଛି ରହିଛି ଅନେକ ନିୟମ, ସେ ଯେମିତି ସ୍ୱାସ୍ଥ୍ୟ ରକ୍ଷାର ନିୟମ କଥା ଯଦି ନିଆଯାଏ, ଚିକିତ୍ସା ସମ୍ବନ୍ଧୀୟ କିଛି ଜ୍ଞାନ, ଏଇ ସବୁ କଥାକୁ ଯଦି ନିଆଯାଏ, ସେଇ ଉପରେ ଏମିତି ଅନେକ ଅନ୍ଧବିଶ୍ୱାସ ରହିଛି। ସେଇଗୁଡ଼ିକ ଲୋକମାନେ ଯେମିତି ପାଳନ କରିବେ। ଏଠି ଗୋଟେ ଯେତେବେଳେ ଜଣେ ଅନ୍ଧବିଶ୍ୱାସଟି ଯେତେବେଳେ ସୃଷ୍ଟି ହେଇଗଲା ଜଣଙ୍କ ଅଭିଜ୍ଞତାକୁ ନେଇକି, ସେ ସେଇଟାକୁ ନିୟମ କରିଦେଲା। କିଛି ଲୋକ ତାକୁ ମାନିଲେ, କିଛି ଭୟବଶତଃ, କିଛି ନିଜ ଭିତରେ ଆଶଙ୍କା ବି ହେଲା। ଧରାଯାଉ କିଏ କହିଲେ ଯେ ବିଲେଇ ଦେଖିଲେ ଅଶୁଭ, ଗଲା ବେଳକୁ ବିଲେଇଟେ ମିଆଁ ମିଆଁ କରୁଛି, ଟିକେ ରହିଯିବା, ଟିକେ ପରେ ଯିବା, ସେ ବିଲେଇକୁ ତଡ଼ି ଦିଆଗଲା, ତାପରେ ଆମେ ବାହାରିବା ଘରୁ। କିନ୍ତୁ ଦେଖିଲେ ଯଦି ସେଇ କଥା ଟିକେ ନ ମାନିକି କିଏ ହୁଏତ ପଳେଇଛନ୍ତି କେତେବେଳେ, ତାଙ୍କର ଗୋଟେ କିଛି ଅସୁବିଧା ହେଇଯାଇଛି, ସେ ଡରିଗଲେ, ଆଜି ଆଉ ବିଲେଇଟା ସେଠି ବସିଥିଲା, ମୁଁ ପଳେଇ ଆସିଲି ବୋଲି ଅସୁବିଧା ହେଇଗଲା କି? ଆଶଙ୍କା, ଭୟ ଏଇସବୁ ମଧ୍ୟ ସେଇ ଅନ୍ଧବିଶ୍ୱାସକୁ ଆହୁରି ଆହୁରି ପ୍ରୋତ୍ସାହିତ କରେ, ଆହୁରି ଆହୁରି ବଢେଇ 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 ଯାଏ। ତେଣୁ ଜଣକଠୁ ଦେଖିକି ଆଉ ଜଣେ ଘରର ଅନ୍ୟ ସଦସ୍ୟ ମାନେ, ପରିବାରର ଅନ୍ୟ ବ୍ୟକ୍ତି ବିଶେଷ ମାନେ ସେଇ କଥାକୁ ଗୁରୁତ୍ୱ ଦେବାରେ ଲାଗନ୍ତି। ବଡମାନେ କହିଛନ୍ତି ଏଇ କଥା, ଏଇଟା ଆମକୁ ମାନିବାକୁ ପଡିବ, ନ ମାନିଲେ ଏମିତି ସବୁ ଅସୁବିଧା ହେଇଯିବ। ଯଦି ଆମେ ଅମକ ତିଥିରେ ଯଦି ଆମିଷ ଖାଇଦେଲୁ, ତାହେଲେ ଘରେ ସବୁ ବହୁତ କିଛି ସମସ୍ୟା ହେଇଯିବ, ଲକ୍ଷ୍ମୀ ଛାଡିଯିବେ, ଏ ଅସୁବିଧା ହେଇଯିବ ସେଠି, ଏମିତି ବିଭିନ୍ନ କଥା ଆମେ କହୁ। ଯଦି ଘରଟି ଏଇ ତିଥିରେ ଧୁଆ ପୋଛା ନ ହେଇଛି, ସେଇଦିନ ବହୁତ ପ୍ରକାର ଅମଙ୍ଗଳ ହେଇଯିବ, କୋଉଠି ପିତୃପୁରୁଷ ରାଗିଯିବେ, କୋଉଠି ଲକ୍ଷ୍ମୀ ରାଗିଯିବେ, ଏମିତି ବିଭିନ୍ନ କଥା କୁହା ହେଇକି ସେଇ ସୁପରଷ୍ଟିସନ ଟାକୁ ଆହୁରି ଏନକରେଜ କରାହେଇଛି ସମୟରେ। ସେମିତି କେତେ କଥା କୁହାହେଲା ଯେ ଘରେ ପ୍ରବେଶ କରିବ ଯଦି ଗୋଡ ହାତ ଧୋଇଦବ, ଖାଇବା ପୂର୍ବରୁ ହାତ ସଫା କରିବ, ହାତ ଧୋଇକି ଖାଇବ। ସେ ସବୁ ସ୍ୱାସ୍ଥ୍ୟ ରକ୍ଷାର ନିୟମ ଭିତରେ ବି ଏସବୁ କଥା ପ୍ରବେଶ କଲା। ଆମେ ଯଦି କହିବା ଯେ ଏଇଗୁଡିକ କେତେ ଗୁଡେ କଥା ରହିଛି ଯୋଉଗୁଡାକ କି ଆମେ ଯଦି ଖାଇବା ପୂର୍ବରୁ ହାତଟା ଧୋଇବା କିଛି ଅସୁବିଧା ନାହିଁ, ଭଲ କଥା, ଆମେ ତାକୁ ପାଳନ କରିବା, ସେଟା ଗୋଟେ ଅନ୍ଧବିଶ୍ୱାସ ନୁହଁ, ସେଇଟା ଗୋଟେ ହେଲ୍ଥ ପଏଣ୍ଟ ଅଫ ଭ୍ୟୁରୁ, ଆମେ ହାଇଜେନିକ ପଏଣ୍ଟ ଅଫ ଭ୍ୟୁରୁ ସେଇ କଥାଟିକୁ ବିଚାର କଲେ ବା ତା ଆମର ଉପକାରରେ ଆସୁଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ତାକୁ ବିଚାର କଲେ, ଆମ ଯୁକ୍ତି ବୁଦ୍ଧି ଯାହା ସବୁ ଦେଇ ଆମେ ସେ କଥାଟିକୁ ବୁଝିଲେ, ବ୍ୟବହାର କଲେ। ଏମିତି କେତେ ଗୁଡ଼ିଏ ଅନ୍ଧବିଶ୍ୱାସ ରୂପରେ ଆଗରୁ ଥିଲା, ଯୋଉଗୁଡ଼ିକୁ ଏବେ ପ୍ରମାଣିତ ହେଇଗଲା, ଆମେ ସେଗୁଡ଼ିକୁ ମାନି ଚାଲିଲେ, ଏଥିରେ କିଛି ଅସୁବିଧା ନଥାଏ। ଏମିତି କେତେ ଗୁଡ଼ିଏ ପ୍ରକାରର କଥା ମଧ୍ୟ ରହିଛି ଯାହାକି ଆଗରୁ ଅନ୍ଧବିଶ୍ୱାସ ବୋଲି ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ସେଗୁଡ଼ିକ ବୁଝି ଆମ ପାଇଁ ହିତକର ବୋଲି ଆମେ ସେଗୁଡ଼ିକୁ ପାଳନ ବି କରୁଛେ। କିନ୍ତୁ ପ୍ରଥମରୁ ଯଦି ଏମିତି ଏଇ କଥାଟି ଅନ୍ଧବିଶ୍ୱାସରେ ପରିଣତ ହେଇନଥାନ୍ତା ହୁଏତ, ତାପରେ ଲୋକମାନେ ସେଇ କଥାଟି ଯେମିତି ଅନୁଭୂତିରୁ ତ ସେଠି ସୃଷ୍ଟି ହେଲା ନା, ଅନୁଭୂତି ଜଣଙ୍କର ହେଲା, ଜଣେ କିଏ ହାତ ନ ଧୋଇକି ଖାଇଛନ୍ତି, ତେଣୁ ଏମିତି ଥରେ ଦିଥର ଖାଇବା ପରେ ସେ ଦେଖୁଛନ୍ତି ଯେ ତାଙ୍କର ଦେହଟି ଅସୁସ୍ଥ ହେଇପଡୁଛି। ଓହୋ, ମୋ ହାତଟା ଅପରିଷ୍କାର ଥିଲା, ସେଇ ଖାଦ୍ୟଟି ମୋ ଭିତରକୁ ଗଲା, ପେଟରେ କିଛି ଅସୁବିଧା ସୃଷ୍ଟି କଲା ବୋଲି ହୁଏତ ସେ ପରବର୍ତ୍ତୀ ସମୟରେ ସଚେତନ ହେଇଲେ। ତେଣୁ ସିଏ କହିଲେ ଯେ ହାତ ଧୋଇକି ଖାଇବା କଥା। କିନ୍ତୁ ଅନ୍ୟ ସମୟରେ ଯେତେବେଳେ ଆମେ ଗଛରେ ପିଜୁଳିଟିଏ ଦେଖିଲେ, ତୋଳିଦେଲେ, ଖାଇଦେଲେ, ଆମେ ହାତ ଧୋଇନେ, ପିଜୁଳିକୁ ଧୋଇନେ, କିଛି ଧୋଇନେ, ଖାଇଦେଲେ, ଏମିତି କେତେ ଥର ବି ଚାଲିଲା। ତାପରେ ହଁ, ସେଟା ଅନ୍ଧବିଶ୍ୱାସ, ନ ଧୋଇକି ହାତଟା ଏମିତି ଖାଇଦେଲେ କଣ ହେଇଯିବ, ଆମେ ତ ନ ଧୋଇକି ବି ବେଳେ ବେଳେ ଖାଇଦଉଛୁ, କିଛି ହଉନି, ଆମେ ତା ବି କହିଲୁ। ଏମିତି ଅନେକ ସ୍ତର ଦେଇକି ଅନ୍ଧବିଶ୍ୱାସ ଗୁଡିକ ଆସୁଛି। ଯଦି ପ୍ରଥମରୁ ଏଇ କଥାଟିକୁ ଯଦି ଆମକୁ ବିଶ୍ୱାସ କରିବା ପାଇଁ ଦିଆଯାଇ ନଥାନ୍ତା, ମା ସେଇ କଥା କହୁଛନ୍ତି, ଯଦି ପ୍ରଥମରୁ ଆମକୁ ଏଇଠି ଗୋଟେ ନିୟମ ହିସାବରେ ନ ଦିଆଯାଇଥାନ୍ତା, ମା କହୁଛନ୍ତି, for instance, that very simple thing, washing your hands before eating, in countries where the civilization is not quite scientific, some people discovered that in truth it was probably more hygienic to wash the hands first. If they had not made a religious rule, if they had not said that God wanted that a man wash his hands before eating, otherwise it would be an offense against him, people would have said, "Oh, why? No, not today, tomorrow." ଏମିତି ଲୋକମାନେ କୁହନ୍ତି। ଯଦି କୌଣସି ଧାର୍ମିକ ନୀତି ନିୟମ ଭିତରେ କଥା ଭଗବାନଙ୍କ ପାଖରେ ଯଦି ଭୋଗ ପ୍ରସାଦ ଅର୍ପଣ କରୁଛୁ, ଆମେ ହାତ ପାଦ ଧୋଇ ପୁରା ଶୁଚି ହେଇ ଭଗବାନଙ୍କୁ ଦବୁ, ଆମେ କହିବା ଅନ୍ଧବିଶ୍ୱାସ। ଯଦି କହିବୁ, ଲୋକମାନଙ୍କ ଭିତରେ ପ୍ରଥମରୁ ଏଇ ପ୍ରକାରର ଯୋଉ ଧାରଣା, ଏମିତି କେତେ ଗୁଡିଏ ଅନ୍ଧବିଶ୍ୱାସ ଯୋଉଗୁଡିକ ରହିଥିଲା, ବର୍ତ୍ତମାନ ସେଗୁଡିକୁ ଆମେ ହାଇଜିନ୍ ହାବିଟ୍ସ ବୋଲି ବୁଝିଗଲୁଣି। ସେଗୁଡିକ କେମିତି ହେଇଥିଲା? ଯଦି ପ୍ରଥମରୁ ଏମିତି ଧର୍ମ ଭିତରେ ଭଗବାନଙ୍କ ଦ୍ୱାହି ଦେଇ ଯଦି ନ କୁହାଇଥାନ୍ତା ଯେ ତମେ ଯଦି ଏମିତି ପରିଷ୍କାର ପରିଚ୍ଛନ୍ନ ହେଇକି ନ ଗାଧେଇକି ଭଗବାନଙ୍କ ପାଖକୁ ଯିବନି, ଆମେ କହିବା ଏବେ ନ ଗାଧେଇକି ଭଗବାନଙ୍କ ପାଖକୁ ନ ଯିବାଟା ଅନ୍ଧବିଶ୍ୱାସ, ନିଶ୍ଚିତ କହିପାରିବା। କିନ୍ତୁ ଯଦି ପ୍ରଥମରୁ ଏଇ କଥାଟି ଯଦି ନ ଗାଧେଇକିରି ଯିବାଟି ଭଗବାନଙ୍କ ପାଖକୁ ବ୍ୟାନ କରାହେଇ ନଥାନ୍ତା, ଅନ୍ଧବିଶ୍ୱାସ ଭଳି ଲୋକଙ୍କ ଭିତରେ ଏଇଟିକୁ ଯଦି ଇମ୍ପ୍ଲାଣ୍ଟ କରାହେଇ ନଥାନ୍ତା, ତାହେଲେ ଲୋକମାନେ କଣ କରିଥାନ୍ତେ? ସେମାନେ ସେତେବେଳେ ବି ଜାଣିଥାନ୍ତେ ଯେ ଏଇଠି ହଁ ଦେଖିବା କାଲିକୁ ଗାଧେଇବା, ଆଜି ନ ଗାଧେଇଲେ ଚଳିବ, ଥାଉ। କିନ୍ତୁ ସେମାନଙ୍କ ଭିତରେ ଏଇ ଧାରଣାଟି ପୁରେଇ ଦିଆଗଲା, ଅନ୍ଧବିଶ୍ୱାସ କୁହାଯାଉ ପଛକେ, ତାଙ୍କୁ କୁହାଗଲା ଯେ ଯଦି ଏଇ କାର୍ଯ୍ୟଟି ନ କରିବ ଭଗବାନ ରାଗିବେ, ସେ କ୍ରୋଧିତ ହେବେ, ଯଦି ଆମେ ଅଗାଧୁଆରେ ଯାଇ ପହଞ୍ଚୁ ଭଗବାନଙ୍କ କ୍ରୋଧର ଶିକାର ହବୁ ଆମେ, ଭଗବାନ ରାଗିଯିବେ, ଏଇଟା ପାପ କର୍ମ, ଏଇଟା କରିବା କଥା ନାହିଁ। ଆମେ ଏମିତି ସବୁ କଥା ଶିଖିଲୁ, ଏଇଭଳି ଶିଖେଇ ଦିଆଗଲା। ନହେଲେ ଲୋକମାନେ କଣ କରିଥାନ୍ତେ ନା ଏବେ କିଛି ଗାଧେଇବା ଦରକାର ନାହିଁ, କିଛି ନାହିଁ, ପରିଷ୍କାର ପରିଚ୍ଛନ୍ନର ଆବଶ୍ୟକତା ଟିକେ ମଧ୍ୟ ବୁଝିନଥାନ୍ତେ। ବର୍ତ୍ତମାନ ତାପରେ ସେମାନେ ବୁଝିଲେ, ହଁ ଯଦି ମୁଁ ଏହା ନ କରିବି ଭଗବାନ ରାଗିଯିବେ, ତେଣୁ ମତେ ଏଇଟା କୌଣସି ଉପାୟରେ ବି କରିବାକୁ ହବ। ସେମିତି ସ୍ତରରେ ମଣିଷ ଥିଲା ଯେତେବେଳେ ସେ ଏଇ କଥାକୁ ବୁଝି ନଥିଲା। ଯେତେବେଳେ ବୁଝିଗଲା, କେତେ ଗୁଡିଏ ଏମିତି ତା ଭିତରୁ ଅନ୍ଧବିଶ୍ୱାସ ଚାଲିଗଲା। କେତେ ଗୁଡିକୁ ସେ ଅନ୍ଧ ଭାବରେ ବିଶ୍ୱାସ କରୁଥିଲା, ବର୍ତ୍ତମାନ ବୁଝି ଜାଣିକିରି ସେ କାର୍ଯ୍ୟ ଗୁଡିକୁ କରିବାକୁ ଲାଗିଲା, ଜାଣିଲା ଏଇଟି ମୋ ପାଇଁ ଭଲ। ଏମିତି ଭାବରେ କେତେ ଗୁଡିଏ ଅନ୍ଧବିଶ୍ୱାସ ଭିତରେ ଦେଇକିରି, ଏମିତି ଅଭିଜ୍ଞତା ଭିତରେ ଦେଇ ଅନ୍ଧବିଶ୍ୱାସ ଯୁଗେ ଯୁଗେ ଚାଲି ଆସିଛି। ତେଣୁ ନିୟମ ରୂପେ କେତେ ଗୁଡେ ରହିଥିଲା ଯୋଉଗୁଡିକୁ ଆମେ ପାଳନ କରୁଥିଲେ। ସେଇଥିପାଇଁ ଆଉ ଗୋଟିଏ କଥା ମା ବି ଉଦାହରଣ ଦଉଛନ୍ତି, they do things because they are told to do them. ମଣିଷ ମାନଙ୍କୁ ଏମିତି କେତେ ଗୁଡେ କଥା କୁହାଯାଇଥାଏ, ଅନ୍ଧବିଶ୍ୱାସ ହେଉ ପଛେ ତାଙ୍କୁ କୁହାଯାଇଥାଏ ଏବଂ ତାହା ସେମାନେ କରନ୍ତି। ଆମେ କୋଉଠୁ ଜାଣିଲେ ଯେ ବିଲେଇଟେ ସମ୍ମୁଖରେ ଆସିଗଲେ ଅଶୁଭ ହେଇଯିବ। କୋଉଠୁ ଜାଣିଲେ? ଆମକୁ କୁହାଯାଇଛି ବିଲେଇଟେ ଗଲାବେଳେ ଏମିତି ପଛକୁ ପଳେଇ ଆସିବ ଟିକେ। ଆମ ଘରର ବୟୋଜ୍ୟେଷ୍ଠ ମାନେ ଆମେ ଯେତେବେଳେ ଯାଉଥାଉ ଏଇ କାର୍ଯ୍ୟ କରୁଥିବାର ଆମେ ଦେଖୁଥାଉ, ପୁଣି ଆମେ ମଧ୍ୟ ସେଇ କାର୍ଯ୍ୟକୁ କରୁଥାଉ। ଏମିତି କୁହାଯାଇଛି ବୋଲି ଆମେ କରୁଛୁ। ତେଣୁ ଏମିତି କେତେ ଧର୍ମ ଭିତରେ ମଧ୍ୟ ଏଇ କଥା ଗୁଡିକୁ ଭର୍ତ୍ତି କରିଦିଆଯାଇଛି। ଯେମିତି କେତେ କଥା ରହିଛି, ବିଧବା ମାନେ ବିବାହ କରିବା ଅନୁଚିତ, ଏଇ କଥାକୁ ଏଇଟା ଗୋଟେ ପାପ ହେଇଯିବ, ଅଧର୍ମ ହେଇଯିବ, ଏଇ କଥା ମଧ୍ୟ କୁହାଯାଇଛି। କେତେ କ୍ଷେତ୍ରରେ ଏଇ ସବୁ ଜିନିଷ ଗୁଡିକ ଧାର୍ମିକ ଭାବନା ଗୁଡିକ ମଧ୍ୟରେ ପ୍ରବେଶ କରି ଦିଆଯାଇଛି, ଯାହା ଦ୍ଵାରା ସେମାନେ ଭଗବାନଙ୍କ ପ୍ରତି ଭୟ ହିସାବରେ ହଉ, କୌଣସି ଉପରେ ହଉ, କୌଣସି କଥାକୁ ମାନି ଗୋଟେ ଶୃଙ୍ଖଳା, ଗୋଟେ ନିୟମ ଭିତରେ ନିଜକୁ ପରିଚାଳିତ କରିଛନ୍ତି ଏବଂ ତା ଭିତରେ ଦେଇ କିଛି କଥା ଶିଖିଛନ୍ତି, ଯୋଉଗୁଡିକୁ ନେଇକି ସେମାନେ ବା ଆମେ ମାନେ ମଧ୍ୟ ଏଇ ପରବର୍ତ୍ତୀ କାଳରେ ସେଗୁଡିକ ଉପରେ କିଛି ରିସର୍ଚ୍ଚ କରୁଛୁ, ବାସ୍ତବିକ ଏମିତି କିଛି ହୁଏ ନା ହୁଏନି, ଏବଂ ଦେଖୁଛୁ ସେଇ କଥା ଗୁଡିକ ଯଦି କରିକିରି ଆମେ ଦେଖୁଛୁ ଯେ ନାଇଁ, ସେମିତି ତ କିଛି ହବାର ବାଧ୍ୟବାଧକତା ସ୍ଥିତି ନାହିଁ। ବିଲେଇଟିଏ ଦେଖିକି ମଧ୍ୟ ଆଗକୁ ଯାଇ ହୁଏ, କୌଣସି ଅଶୁଭ ହୁଏ ନାହିଁ, ତାହା ମଧ୍ୟ ଆମେ ପରୀକ୍ଷା କରି ଦେଖୁଛୁ ଏବଂ ତାପରେ ଆମେ ସେଇ କଥାଟିକୁ ଅନ୍ଧବିଶ୍ୱାସ କହି ଉଡେଇ ଦେଇପାରୁ। କିନ୍ତୁ ଏମିତି ଭାବରେ ଯେ କେତେକ ଧାର୍ମିକ ଧାରଣାରେ ଏଇ କଥା ଗୁଡିକ ରହିଛି। ସେମିତି ଯୋଉ କାଲଦେୟର ଗୋଟେ ଧର୍ମ ଭିତରେ ଘୁଷୁରୀ ମାଂସ ବା ପୋର୍କ ଯୋଉଟା, ତା ବିଷୟରେ ଗୋଟେ ଏମିତି ନିଷେଧାଦେଶ ରହିଛି ଯେ କେହି ଘୁଷୁରୀ ମାଂସ ଖାଇବେ ନାହିଁ। କାହିଁକି ନା ସେଇ ତା ପଛରେ ବି ଗୋଟେ ବୈଜ୍ଞାନିକ କାରଣ ସେତେବେଳେ ଥିଲା। ସେତେବେଳେ ସେଟା କିନ୍ତୁ ଅନ୍ଧବିଶ୍ୱାସରେ ଲୋକମାନେ ବିଶ୍ୱାସ କରିଥିଲେ ଏବଂ ସେଇ କଥାକୁ ପାଳୁଥିଲେ ଯେ ଘୁଷୁରୀ ମାଂସଟା ଖାଇବା ନାହିଁ। ସେଟା ଗ୍ରୀଷ୍ମ ପ୍ରଧାନ ଦେଶ, ଘୁଷୁରୀ ମାଂସରେ ବହୁତ ଫ୍ୟାଟ ଅଛି, ତେଣୁ ସେ ଫ୍ୟାଟ ଟା ଆମକୁ ଆମର ଶରୀରକୁ ଆହୁରି ଗରମ କରିଦବ, ସେଇଥିପାଇଁ ନ ଖାଇବା ଉଚିତ ବୋଲି କୁହାଯାଇଛି। କିନ୍ତୁ ସେଇ କଥା ସେମାନେ ଜାଣିନଥିଲେ। ଆଜ ଏ ରୁଲ ଗୋଟେ ଜଣେ କିଏ ଖାଇଲା ଘୁଷୁରୀ ମାଂସ, ତା ଦେହରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହେଲା। ସେ କହିଲା ଘୁଷୁରୀ ମାଂସଟା ଖାଇବା ପାପ, ଏଇଟା ଖାଇବାରୁ ମୋ ଦେହରେ ଏମିତି ସବୁ ହେଲା, ଭଗବାନ ରାଗିଗଲେ, ତେଣୁ ମତେ ଏମିତି ସବୁ ପ୍ରତିକ୍ରିୟା ସୃଷ୍ଟି ହେଲା ମୋ ଶରୀରରେ, ଏହା ସେ ଭାବିଲା। ତେଣୁ ଏଇ ଅନୁଭୂତି ଦେଇକି ସେ ଗୋଟେ ରୁଲ କରିଦେଲା। ସେଇ ରୁଲଟିକୁ ସମସ୍ତେ ତାଙ୍କ ପରପିଢି, ତାଙ୍କର ପରିବାର, ତାପରେ ତାଙ୍କ ସମାଜ, ତାଙ୍କ ଦେଶ ସବୁ ମାନିଲେ। ଏବଂ ଆଉ ଗୋଟେ କାରଣ ବି ଥାଏ, ଘୁଷୁରୀ ମାଂସରେ ବହୁତ ଛୋଟ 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 ଜୀବାଣୁ କୀଟାଣୁ ଗୁଡେ ଭର୍ତ୍ତି ହେଇକି ଥାନ୍ତି। ସେଇ ମାଂସଟା ଖାଇଲା ବେଳେ ସେଗୁଡାକ ଆମ ପେଟ ଭିତରକୁ ବି ଯାଆନ୍ତି ଏବଂ ସେଇଗୁଡାକୁ ଯଦି ଖାଇବାକୁ ମାନେ ସେଇ କୀଟ ଗୁଡାକୁ ମାରିବାକୁ ଗଲେ ଅନେକ ସମୟ ଧରିକି ତାକୁ ସିଝେଇବାକୁ ପଡିବ। ସିଝେଇଲେ ବି ସେଗୁଡାକ ମରନ୍ତିନି ସେ କୀଟାଣୁ ଗୁଡିକ, ଏବଂ ସେଗୁଡିକ ଆମ ଦେହକୁ ଯାଇ ଧୀରେ ଧୀରେ ତାଙ୍କ ବଂଶ ବିସ୍ତାର କରନ୍ତି ଷ୍ଟୋମାକ ଭିତରେ ଏବଂ ବହୁତ ପ୍ରକାର ରୋଗ ଏବଂ ବିଭିନ୍ନ ଉପସର୍ଗ ଗୁଡିକ ଆମ ଭିତରେ ଆଣିଦିଅନ୍ତି। କିନ୍ତୁ ସେଇ କଥା ତ ସମସ୍ତେ ଜାଣିନଥିଲେ, କିନ୍ତୁ ପ୍ରତିକ୍ରିୟାଟି ଭୋଗିଛନ୍ତି, ଅଭିଜ୍ଞତା ହେଇଛି ଏବଂ ସେଇଟିକୁ ସେମାନେ ନିୟମ କରିଛନ୍ତି। ଲୋକମାନେ ଅନ୍ଧ ଭାବରେ ନା ନା ପୋର୍କଟା ଖାଇବାନି, ଘୁଷୁରୀ ମାଂସଟା ଖାଇବାନି, ତେଣୁ ସେମାନେ ତାକୁ ଗୋଟେ ବ୍ୟାନ୍ ହିସାବରେ ଧାର୍ମୀୟ ଧାରଣା ଭିତରେ, ଧାର୍ମୀୟ ବିଶ୍ୱାସ ଭିତରେ ତାକୁ ନେଇଥିଲେ। ଏମିତି ଭାବରେ ସେମାନେ ଘୁଷୁରୀ ମାଂସ ଠାରୁ ଦୂରେଇ ରହିଲେ। କିନ୍ତୁ ଯଦି ପ୍ରଥମରୁ ମାନବର ଏଇ କଥାଟି ବୁଝିବାର ସାମର୍ଥ୍ୟ ନଥାଇ ତାକୁ ଯଦି କୁହାଇଥାନ୍ତା, ସେ କଥାକୁ ବୁଝନ୍ତାନି। କିନ୍ତୁ ଯଦି ଧର୍ମର ଦ୍ୱାହି ଦେଇକିରି, ଭଗବାନଙ୍କର ଦ୍ୱାହି ଦେଇ, ଅଶୁଭର ଦ୍ୱାହି ଦେଇ, ଦୁର୍ଭାଗ୍ୟର ଦ୍ୱାହି ଦେଇ ଏମିତି କେତେ ଗୁଡେ କଥାକୁ ବୁଝେଇ ଦିଆଯାଇଛି, ଯୋଉ ଗୁଡାକୁ କି ସେ ମାନିଲେ କିଛିଟି ଶୃଙ୍ଖଳା ତା ଭିତରେ ରହିବ, କିଛି ସଂସ୍କୃତି ତା ଭିତରେ ଗଢି ଉଠିବ, କିଛି ନିୟମକୁ ପାଳି ସେ ନିଜକୁ ସଜାଡି ପାରିବ। ଏମିତି କେତେ କଥା ମଧ୍ୟ ସେ ଅନ୍ଧବିଶ୍ୱାସ ଯୋଉଗୁଡିକ କୁହାଯାଉଛି ତାର ଭିତରେ ରହିଛି। ନାରୀମାନେ ପଦାକୁ ବାହାରିବା ମନା ଥିଲା, ତାହା ମଧ୍ୟ ଅନ୍ଧବିଶ୍ୱାସର ଅନ୍ତର୍ଭୁକ୍ତ। କିନ୍ତୁ ଏବେ ସମସ୍ତେ ବୁଝିଗଲେ ନାରୀମାନେ ଯାଇପାରିବେ, ସମସ୍ତ କାମ କରିପାରିବେ। କିନ୍ତୁ ତାରି ଭିତରେ ଦେଖାଯାଉଛି ନାରୀମାନେ ବାହାରକୁ ଯିବା ସେତେବେଳେ କାହିଁକି ମନା ଥିଲା, ତା ଭିତରେ ଗୋଟେ କ୍ଷୁଦ୍ର କାରଣଟି ଯଦି ଆମେ ଅନୁସନ୍ଧାନ କରିବା ଜାଣିପାରିବା। ଯଦି ନାରୀଟି ବାହାରକୁ ଯାଏ, ତାର ସନ୍ତାନର ପାଳନ ପୋଷଣ ଠିକ ଭାବେ ହେଇପାରୁନି, ତାର ସନ୍ତାନଟି ଉପଯୁକ୍ତ ଦାୟିତ୍ୱ ଯାହା ତାର ସନ୍ତାନର ଟିକିନିଖି ଭାବରେ ଯୋଉ ସମୟରେ ନବା ଉଚିତ ମାଟି, ତାହା ସେ କରିପାରୁନି, ମାର କର୍ତ୍ତବ୍ୟ କରିପାରୁନି। ଏମିତି ସବୁ ହଉଛି। କିନ୍ତୁ ତା ମାନେ ନୁହେଁ ଯେ ନାରୀଟି ବାହାରକୁ ଯିବନି, କୌଣସି ପ୍ରକାର ଚାକିରି କରିବନି, କିଛି ସେଗୁଡିକ ନୁହେଁ। ସେତେବେଳେ ସେଇ ସୁଯୋଗ ନାରୀ ନେଇନଥିଲା, ଅନ୍ଧବିଶ୍ୱାସରେ ସେ ଚାପି ହେଇକି ଥିଲା। ବର୍ତ୍ତମାନ ଅନ୍ଧବିଶ୍ୱାସକୁ ସେ ଏଡି ଦେଇଛି, ବାହାରକୁ ଯାଉଛି, କିନ୍ତୁ ସମସ୍ୟାଟିର ସମ୍ମୁଖୀନ ହଉଛି କି ନାହିଁ ତାହା ମଧ୍ୟ ବିଚାର କରିବା ଯୋଗ୍ୟ। ସେଇ ସନ୍ତାନଟି ଅବହେଳିତ ହଉଛି, ସେ ସନ୍ତାନଟିର ଦାୟିତ୍ୱ ପୂର୍ଣ୍ଣ ଭାବେ ନିଆଯାଇ ପାରୁନାହିଁ, ସିଏ କେମିତି କେମିତି ହେଇକି ୟା ହାତରେ ତା ହାତରେ ସେ ବଡ ହଉଛି। ମାର ସ୍ନେହ, ମାର ପୋଷଣ, ମାର ଲାଳନ ପାଳନ ଠାରୁ ସେ ବଞ୍ଚିତ ହେଇଯାଉଛି। ଇଏ ବି ଗୋଟେ ସମସ୍ୟା ତା ସହିତ ରହିଛି। ସେତେବେଳେ ସେଇ ସମସ୍ୟାଟିକୁ ଏଡିବା ପାଇଁ ମଧ୍ୟ ସେମାନେ ଏଇ କଥାଟି କରିଥିଲେ। ଏଇଭଳି ଭାବରେ କେତେ ଗୁଡିଏ କଥା ଯାହାକି ଅନ୍ଧବିଶ୍ୱାସ ବୋଲି ରହିଛି, କିନ୍ତୁ ବାସ୍ତବରେ ତାହାର ଉପଯୋଗିତା ବି କିଛି ରହିଥିଲା। ଏମିତି ଭାବରେ ଅନ୍ଧବିଶ୍ୱାସ ଗୁଡିକ ତିଷ୍ଠି ପାରିଲା ଅନେକ ଦିନ ଧରିକି, ନହେଲେ ତିଷ୍ଠି ପାରିନଥାନ୍ତା, କିଛି ଉପଯୋଗିତା ତାର ରହିଛି। ତାହେଲେ ଆମେ ଜାଣିଲେ କେତେ ଗୁଡିଏ ଅନ୍ଧବିଶ୍ୱାସର ଉପଯୋଗିତା ରହିଛି, କେତେ ଗୁଡିଏ ଅନ୍ଧବିଶ୍ୱାସର କୌଣସି ଭିତ୍ତିହୀନ ଭାବରେ ଏବେ କଟିଗଲାଣି, ସେଗୁଡିକ ଆମେ ଆଉ ପାଳନ କରୁନାହିଁ। ଆଉ କେତେ ଅନ୍ଧବିଶ୍ୱାସ ରହିଛି ଆଜି ତାହା ଅତି ସୁନ୍ଦର ଭାବରେ ଆମେ ତାକୁ ଗ୍ରହଣ ବି କରି ନେଇଛୁ ଯେ ଏହା ଆବଶ୍ୟକ। ଯେମିତି ହାତ ପାଦ ସଫା ରଖିବା, ଖାଇବା ପୂର୍ବରୁ ହାତ ଧୋଇବା, ଭଗବାନଙ୍କୁ ଆମେ ଯେତେବେଳେ କିଛି ପୂଜା ଆରାଧନା କରୁ ସେତେବେଳେ ନିଜକୁ ବାହ୍ୟ ଭାବରେ ଏବଂ ଅନ୍ତର ଭାବରେ ପବିତ୍ର କରିବାର ପ୍ରୟାସ କରିବା, ଏଇସବୁ କଥା ଗୁଡିକୁ ଆମେ ପାଳିଛୁ। କିନ୍ତୁ ସେଇଗୁଡିକ ଆମେ ସର୍ବଦା ଆମ ଭିତରେ କେତେ ଗୁଡିଏ ଅନ୍ଧବିଶ୍ୱାସ ଏମିତି ରହିଛି, ଆମେ ଯଦି ନିଜ ଭିତରେ ସେଗୁଡିକୁ ସବୁବେଳେ ଧରି ରଖୁ, ସେମିତି କିଛି ନିୟମର ବଶବର୍ତ୍ତୀ ହେଇକି ବାନ୍ଧି ହେଇକି ରହୁ, ତେବେ ଆମ ଚେତନାରେ ଅଗ୍ରଗତିଟି ରୋକି ହେଇଯିବ। କେତେ ଗୁଡିଏ ଅନ୍ଧବିଶ୍ୱାସ କଥା କୁହାଯାଉଛି ଏଠି। ସମସ୍ତ କଥା ଯୋଉଗୁଡିକ ଅନ୍ଧବିଶ୍ୱାସ ବୋଲି ଆମେ କହିବା, ଜଣେ ଖାଇବା ପୂର୍ବରୁ ସିଏ କହିବ ମୁଁ ତ ସ୍ପୁନରେ ଖାଉଛି, ମୁଁ ଚାମଚରେ ଖାଉଛି, ମୁଁ କାହିଁ ହାତ ଧୋଇବି? କିନ୍ତୁ ସେଇ ଚାମଚଟିକୁ ବି ଧରିବା ପାଇଁ ଖାଦ୍ୟଟି ଆମ ଶରୀର ଭିତରେ ପ୍ରବେଶ କରୁଛି, ତେଣୁ ତାର ପବିତ୍ରତା ଶୁଦ୍ଧତା ନିହାତି ଆବଶ୍ୟକ, ତେଣୁ ହାତଟି ପରିଷ୍କାର କରିବା ଆବଶ୍ୟକ। କିନ୍ତୁ ତା ମାନେ ନୁହେଁ ଯେ ଆମେ ପୁରାପୁରି ଏକଦମ ସବୁ କିଛି ସମୟରେ ଖାଲି ହାତ ଧୋଉଥିବୁ, ଦିନକୁ 100 ଥର ଧୋଉଥିବୁ, ଏଇ ସବୁ ଅପବିତ୍ରତା ଆମ ଭିତରୁ ଚାଲିଯାଉ ବୋଲି ଗୋଟେ ଧାରଣା ରଖିକି ସେଇ କଥାଟିକୁ ପ୍ରତିପାଦିତ କରୁଥିବୁ, ତାହା ମଧ୍ୟ ଠିକ ନୁହେଁ। ସବୁ ସମୟରେ କଥାଟିକୁ ଦେଖିବାକୁ ହବ ତାହା କେତେ ଦୂର ଆମ ଚେତନାର ଅଗ୍ରଗତିରେ ଆମକୁ ସାହାଯ୍ୟ କରିବ ନା ଆମକୁ ଗୋଟିଏ ନିୟମ ଭିତରେ କେବଳ ବାନ୍ଧି ରଖିବ, ସେଇ କଥାକୁ ଆମକୁ ଧ୍ୟାନ ଦେବା ଦରକାର। ତେଣୁ ମା ଗୋଟେ ଉଦାହରଣ ବି ଦେଲେ ଯେ ଯେତେବେଳେ ସାଇକେଲ ହାଉସରେ ଗୋଟେ ଶାଗୁଆନ କାଠର ଗୋଟେ ବେଞ୍ଚଟେ ଭାଙ୍ଗିଗଲା, ସେଇଠି ଜଣେ ରାଜମିସ୍ତ୍ରୀ ତା ଉପରେ ଗୋଟେ ପଟାକୁ ଭରା ଦେଇକିରି ସେଇ ଉପରେ ରହି ଚଢିକି ସେ କାମ କରୁଥିଲା, ସେ ବେଞ୍ଚଟା ଭାଙ୍ଗିଗଲା, ସେଇ ରାଜମିସ୍ତ୍ରୀଟା ତଳେ ପଡିଗଲା, ଇଞ୍ଜୁର୍ଡ ହେଇଗଲା। ସେତେବେଳେ ସେଇ ଯୋଉ ଘଟଣାଟି ଘଟିଲା, ସେତେବେଳେ ଜଣେ ଆସିକି କହିଲେ ଆଉ ଜଣେ ସାଧକଙ୍କୁ ଯେ ଘଟଣାଟି 1:30ରୁ 3:30 ଭିତରେ ଘଟିଲା, ଯୋଉଟା କି ରାହୁ କାଳ ଥିଲା, ସେଇ ଦିନର ସେ ରାହୁ କାଳ ସେଇ ଘଟଣାଟି ଥିଲା। ତେଣୁ ଏଇ ରାହୁ କାଳ ଭିତରେ ଘଟଣାଟି ଘଟିଲା ବୋଲି ଏଠି ଅମଙ୍ଗଳ ହେଇଗଲା। ମାଙ୍କୁ ଆସିକି ସେ କହିଲେ, ମା ସେ ଏମିତି କହୁଛି ଏଇଟା ରାହୁ କାଳ ଥିଲା, ଏମିତି ସବୁ ଅସୁବିଧା ହେଇଗଲା। ମା କହିଲେ, it is always better not to remember such superstitions. Not ଟା କ୍ୟାପିଟାଲରେ ଲେଖିଛନ୍ତି, NOT। କଦାପି ମଧ୍ୟ ଏମିତି ଅନ୍ଧବିଶ୍ୱାସ ଗୁଡିକୁ ସବୁବେଳେ ମନେ ପକେଇବା ଉଚିତ ନୁହଁ ବୋଲି ମା କହିଛନ୍ତି। ଯଦି ସବୁବେଳେ ଆମେ ମନେ ପକଉଥିବୁ, ସେଇ ଧାରଣାଟି ସେମିତି ଗୋଟେ ରୂପ ନଉଥିବ ଏବଂ ସେଇ କଥାଟି ଆଉଥରେ ଘଟୁଥିବ ଆମ ପାଇଁ। ଧର ଯୋଉ ବିଲେଇଟିଏ ଦେଖିଲୁ, ଆମେ ସେଇଟିକୁ ଯଦି ଗୋଟେ ଗୁରୁତ୍ୱ ଦବୁନି, ସେଇ କଥାଟିକୁ ମନେ ପକେଇବୁନି, ଚେଷ୍ଟା କରିବୁ ଏଇଟା ଗୋଟେ ଗୁରୁତ୍ୱହୀନ କଥା, ଗୋଟେ ବିଲେଇଟା ଗୋଟେ ଯିବ, ସେ ରୋଡରେ କେତେବେଳେ ତ ଅତିକ୍ରମ କରିବ, ସେତେବେଳକୁ ଆମ ଗାଡିଟା ଯାଉଛି ମାନେ ନୁହେଁ ଯେ ଆମେ ସେଠି ଗୋଟେ ଅଶୁଭ ସଂକେତ ସେ ଦଉଛି, ତାହା ନୁହେଁ। ଏଇ କଥାକୁ ଆମେ ବୁଝିବୁ। କୌଣସି ପ୍ରକାରର ଏଇ ପ୍ରକାରର ନେଗେଟିଭ ଯୋଉ କଥା ଗୁଡ଼ିକୁ ଆମ ମନ ଭିତରକୁ ବାରମ୍ବାର ବାରମ୍ବାର ଆଣିବୁ ନାହିଁ। ଯଦି ଅନ୍ଧବିଶ୍ୱାସ ଗୁଡ଼ିକୁ ବାରମ୍ବାର ଆମ ଭିତରକୁ ଆଣି ଆମେ ତାକୁ ପାଳୁଥିବୁ, ପୋଷୁଥିବୁ, ସେଇ କଥା ଗୁଡ଼ିକୁ ଆମ ଭିତରେ ନିରନ୍ତର ରହୁଥିବେ, ତାହେଲେ ସେଗୁଡ଼ିକୁ ଆମ ମନ ଭିତରେ ପୁଣି ସେଇ ରୂପ ନଉଥିବେ ଏବଂ ସେଇ ଘଟଣାଟି ଘଟେଇବା ପାଇଁ ସେଇ ରୂପ ଗୁଡ଼ିକ, ସେଇ ଫର୍ମେସନ ଗୁଡ଼ିକ ପ୍ରସ୍ତୁତ ହେଇ ରହୁଥିବେ ଯେ ସେଇଠି ଗୋଟେ ଅମଙ୍ଗଳଟେ ଘଟେଇ ହିଁ ଦେବେ। ତେଣୁ ବାରମ୍ବାର ସେଇ କଥାକୁ ମନେ ପକେଇ, ସେଇ କଥା ଗୁଡ଼ିକୁ ଧରି ରଖି, ସେଇ ସଜେସନ ଗୁଡାକୁ, ସେଇ ଯୋଉ ଆସୁଛି ସୁପରଷ୍ଟିସନର ସଜେସନ ଗୁଡାକ, ସେଇଗୁଡିକୁ ଆମ ଭିତରୁ, ସେଇ ଯୋଉ ପ୍ରେରଣା ଗୁଡିକ, ସେଇ କଥା ଗୁଡିକ, ସେଇ ଯୋଉ ମତାମତ ଗୁଡିକ ଆମ ଭିତରକୁ ଆସି ଯାଉଛି, ସେଇଗୁଡିକ ଦ୍ଵାରା କନଫ୍ୟୁଜ ନ ହେଇକି ସେଇଗୁଡିକୁ ଆମେ କଣ କରିବୁ? ଆମ ଅବଚେତନ ମନରୁ ବାରମ୍ବାର ସେଗୁଡିକୁ ଉଠି ଆସୁଛି, ତେଣୁ ସେଇଗୁଡିକୁ ଆମେ କଣ କରିବୁ ନା ରିଜେକ୍ଟ କରିବୁ, ସେଗୁଡିକୁ ଗୁରୁତ୍ୱ ଦବୁନି। ଆମେ ସେତେବେଳେ ସେଇ କଥାକୁ ପୁରାପୁରି ଏଡିଦେବାକୁ ଚେଷ୍ଟା କରିବୁ, ମନ ଭିତରୁ ସେଗୁଡିକୁ ବାହାର କରିଦେଇ କେବଳ ଗୋଟେ ପବିତ୍ର ଭାବନାଟିଏ ଆମ ଭିତରେ ଆଣିବୁ। ଯେମିତି ବିଲେଇଟି ଗୋଟେ ଜୀବ, ଭଗବାନଙ୍କ ସୃଷ୍ଟିର, ସେ କାହିଁକି ଏତେ ଅମଙ୍ଗଳ ସୂଚକ ହେଇଯିବ? ତାପରେ ଆମ ଦେଶରେ ତାକୁ ଆମେ ଅମଙ୍ଗଳ ଭାବୁଛୁ। ଆମେ ଯଦି ସେଇ ଆଇରିଶ ଲୋକମାନଙ୍କୁ ଦେଖିବୁ, ସେମାନେ ତ ତାକୁ କେତେ ମଙ୍ଗଳକର ଭାବରେ ଧରି ରଖିଛନ୍ତି, ତାଙ୍କର ତ କିଛି ଅମଙ୍ଗଳ ହେଇଯାଉନି, ମୋର କାହିଁ ଅମଙ୍ଗଳ ହବ କାହିଁକି? ଏଇ ସବୁ କଥାକୁ ଯଦି ବୁଝିବା, କୋଉ ଜାଗାରେ ଏଇଟା ଅମଙ୍ଗଳ ଧରା ହଉଛି, କୋଉ ଜାଗାରେ ତାକୁ ମଙ୍ଗଳ ବୋଲି ଧରି ଦିଆଯାଉଛି, ତାହେଲେ କେମିତି ଏଇଠି ସମାନ ସମୟରେ ଦୁଇଟି କଣ୍ଟ୍ରାଡିକ୍ଟୋରି କଥା କେମିତି ସମ୍ଭବ ହଉଛି? ନିଶ୍ଚିତ ଭାବରେ ତା ଭିତରେ ସତ୍ୟତାରେ କମ ରହିଛି। ସେଇ ସତ୍ୟତାକୁ ଆମକୁ ପରଖିବାକୁ ପଡିବ, ନିଜର ବିଚାର ବୁଦ୍ଧି, ନିଜର ଜ୍ଞାନ ଏସବୁର ବ୍ୟବହାର କରିବାକୁ ପଡିବ। ଭଗବାନଙ୍କ ସୃଷ୍ଟିରେ କେତେ ସବୁ କଥା ରହିଛି, ତାର ଗୁରୁତ୍ୱକୁ ମଧ୍ୟ ବୁଝିବାକୁ ପଡିବ। ସେଗୁଡିକୁ ଏମିତି ଅନ୍ଧ ଭାବରେ ବିଶ୍ୱାସ କରି ସେଥିରେ ନିଜେ ଆମେ ସନ୍ତୁଳି ହବାର ଆବଶ୍ୟକତା କିଛି ନାହିଁ। ତେଣୁ ଶ୍ରୀଅରବିନ୍ଦ ବି ବହୁତ ସୁନ୍ଦର କଥା କହିଲେ ଯେ ସୁପରଷ୍ଟିସନ ଟାକୁ ବା ଏଇ ଅନ୍ଧବିଶ୍ୱାସଟା ଏମିତି ଗୋଟେ ଶବ୍ଦ ଯାହାକୁ କି ବହୁତ ସମୟରେ ଅଭ୍ୟାସଗତ ଭାବରେ ଆମେ ଆମର ସୁବିଧା ଅନୁଯାୟୀ ଏମିତି ଗୋଟେ ମାଧ୍ୟମ ରୂପେ ବ୍ୟବହାର କରିଥାଉ, ଯୋଉ କଥାଟି ଦ୍ଵାରା ଆମେ ଯୋଉ ଏମିତି ତାକୁ କାଟିଦବୁ ଅନ୍ଧବିଶ୍ୱାସ କହିକି ସବୁ କଥା ଗୁଡିକୁ, ଯେ ମ୍ୟାଟେରିଆଲିଷ୍ଟିକ ରିଜନ ଯୋଉଟିକୁ ତାର ବାଟ ପାଉନି, ମାନେ ଭୌତିକବାଦୀ ଚିନ୍ତାଧାରା, ଭୌତିକବାଦୀ ଯୁକ୍ତି ଯୋଉ କଥାଟିକୁ କିଛି ବୁଝିପାରେନି, ସେ ତାକୁ ଅନ୍ଧବିଶ୍ୱାସ କହିକି ଛାଡି ଦଉଛି। ତାକୁ ସେମିତି ତଡ଼ିଦେବା ଉଚିତ ନୁହେଁ। ତାକୁ ଆମେ କଣ କରିବୁ? ବୁଝିବୁ ସେଇ କଥାଟିକୁ। ଆମ ଫିଜିକାଲ ମାଇଣ୍ଡ ଯୋଉ କଥା ସହିତ ସିଏ ତାର କାରବାରଟି କରିପାରେନି, ସେ ଯୋଉ କଥାକୁ ବୁଝିପାରେନି, ସେ କହେ ଏଇଟା ଅନ୍ଧବିଶ୍ୱାସ। ଯେକୌଣସି କଥା ଭଗବାନଙ୍କୁ ପ୍ରଣାମ କରିବ, ହାତ ପାଦ ଯଦି ଧୋଇକି ଆମେ ଯାଉଛୁ, ସେଟା ଅନ୍ଧବିଶ୍ୱାସ, ଦରକାର ନାହିଁ। ଠିକ ଅଛି, ଆମ ହାତ ପାଦ ଯଦି ମଇଳା ହେଇନି, ଆମେ ଧୋଇବାର ଆବଶ୍ୟକତା କିଛି ନାହିଁ। କିନ୍ତୁ ଯଦି ବାହାରକୁ ଯାଇଛୁ, ଧୂଳିମଳି ହେଇଛି, ଆମେ ଭଗବାନଙ୍କୁ ପ୍ରଣାମ କରିବାକୁ ଯାଉଛୁ ବୋଲି ଭାବିଲୁ ଯେ ଆମେ ଟିକେ ପରିଷ୍କାର ପରିଚ୍ଛନ୍ନ ହେଇ ଘର ଭିତରେ ପ୍ରବେଶ କରିବା, ମନ୍ଦିର ଭିତରେ ପ୍ରବେଶ କରିବା, ଯୋଉଠିକି ଯିବା ପରିଷ୍କାର ପରିଚ୍ଛନ୍ନତା ରହିଲେ ନିଶ୍ଚିତ ଭାବରେ ଭଲ କଥା। ୟାକୁ ଅନ୍ଧବିଶ୍ୱାସ କହିକି ଏଡିଦବା ତାହା ଉଚିତ ନୁହେଁ। କିନ୍ତୁ ଏମିତି କୌଣସି ସମୟରେ ଆମେ ଧର ଯାଉଛୁ କୌଣସି ଜାଗାକୁ, ସେଠି ପାଣିର କିଛି ବ୍ୟବସ୍ଥା ନାହିଁ, ଏଇଟା ଆମକୁ ଭଗବାନଙ୍କୁ ପ୍ରଣାମ କରିବାକୁ ଇଚ୍ଛା ଅଛି ବା ସେଠି ଦେଖୁଛୁ, ଦର୍ଶନ କରୁଛୁ, ସେଇଠି ଆମେ କଣ କରିବୁ? ଅନ୍ଧବିଶ୍ୱାସକୁ ଜାବୁଡି ଧରିବୁନି ଯେ ଏଇଠି ପାଦ ନ ଧୋଇଲେ ମୁଁ ଯିବି ନାହିଁ, ସେମିତି ନୁହେଁ। କୌଣସି କଥାରେ ନା ଅଯୌକ୍ତିକ ଭାବେ କୌଣସି କଥାକୁ ଏଡି ନ ଦେଇ ତାକୁ ଟିକେ ବୁଝିବାର ପ୍ରୟାସ କରିବା ଏବଂ ସବୁ କଥାକୁ ଉପର ଠାଉରିଆ ଭାବରେ ଏଡି ଦବା ତାହା ବି ଠିକ ନୁହେଁ। ତାକୁ ବୁଝିବା, ତାହା କେତେ ଦୂର ଆମ ପାଇଁ ଗ୍ରହଣୀୟ, କେତେ ଦୂର ଆମ ଚେତନାରେ ଅଗ୍ରଗତି ପାଇଁ ତାହା ସହାୟକ, ତାହା ମଧ୍ୟ ବୁଝିବା। ଯଦି ମୁଁ ଏଇଠି କୌଣସି ରାସ୍ତାରେ ଅଛି, ପାଦଟି ନ ଧୋଇ ଭଗବାନଙ୍କୁ ପ୍ରଣାମ କରୁଛି, ତାହେଲେ ଏହା ମୋର ଚେତନାରେ ଅଗ୍ରଗତିରେ ବାଧା କିଛି ଦେବନି, ବରଂ ଭଗବାନଙ୍କ ସହିତ ଯୁକ୍ତ ହେବାରେ ମତେ ସାହାଯ୍ୟ କରିବ। ସେମିତି କେତେ ଗୁଡ଼ିଏ କଥା ଆମେ ତା ଭିତରୁ ବୁଝିବା। କେତେ ଗୁଡ଼ିଏ ନିୟମ ସେମିତି ରହିଛି, କେତେ ଗୁଡ଼ିଏ ପ୍ରମାଣ ତା ଭିତରେ ରହିଛି। ବିଜ୍ଞାନ ସମ୍ମତ ବୋଲି କହି ସବୁ କଥାକୁ ମଧ୍ୟ ଏମିତି ଉଡେଇ ଦେବା, ଏଡେଇ ଦେବା, ଏହା ମଧ୍ୟ ଠିକ ନୁହେଁ। ପ୍ରତିଟି କଥାକୁ ଟିକେ ପରଖିବା।
ଏବଂ ତାର ସତ୍ୟାସତ୍ୟ, ତାର ଯୁକ୍ତିଯୁକ୍ତତା ଆମେ ଜାଣିବା, ତା ଭିତରେ କେତେ ସତ୍ୟତା ରହିଛି ବୁଝିବା। ଏଭଳି କରି ଆମେ ସେଇ ଅନ୍ଧବିଶ୍ୱାସ ଭିତରୁ ନିଜକୁ ମୁକ୍ତ କରିବାକୁ ସମର୍ଥ ହେଇପାରିବା। ଅନ୍ଧ ଭଳି ବିଶ୍ୱାସ ନ କରିକି ସେଇ କଥାକୁ ଅନ୍ଧ ଭଳି ମାନି ନ ନେଇକି ବୁଝିବା, ବୁଝି ତାହା ଆମ ଚେତନାରେ କଣ ସହାୟକ ହଉଛି ତାହା ମଧ୍ୟ ଜାଣିବା। ତା ସହିତ ଅନ୍ୟମାନଙ୍କ ସହିତ ଯୁକ୍ତିତର୍କର ଆବଶ୍ୟକତା ନାହିଁ। ତାର ବିଶ୍ୱାସ ଅନୁଯାୟୀ ସିଏ ସେଇ କାର୍ଯ୍ୟକୁ କରୁଛି। ମୋର ବିଶ୍ୱାସ, ମୋର ବୁଦ୍ଧି ବା ମୋର କାର୍ଯ୍ୟକ୍ଷମତା ସବୁକୁ ନେଇକିରି ମୁଁ ସେଇ କଥାକୁ ବିଶ୍ୱାସ କରିପାରେ ନ କରିପାରେ। ତାକୁ ହେୟ ଜ୍ଞାନ କରିବା ଅନ୍ଧବିଶ୍ୱାସକୁ ନେଇକିରି ସେ ବଞ୍ଚୁଛି ବୋଲି, ବା ତାକୁ ନେଇକିରି ଆମେ ଯୁକ୍ତିତର୍କ କରି ତା ସହିତ କଳହ କରିବା, ବିଭିନ୍ନ ପ୍ରକାରର ଏମିତି ପରିବେଶ ଭିତରେ ପ୍ରବେଶ କରିଯିବା ଯୋଉଠିକି କଳହର ସୂତ୍ରପାତ ହବ, ତା ମତଭେଦ, ମତାନ୍ତର, ମନାନ୍ତରର କଥା ଉଠିବ, ସେମିତି ପରିସ୍ଥିତି ଭିତରେ ପ୍ରବେଶ କରିବାନି। ତା ବିଶ୍ୱାସ ତାର, ସିଏ ଯୋଉ ଅନୁସାରେ ବୁଝିଛି, ଯେତିକି ବୁଝିବ ତା ଅନୁଯାୟୀ ସେ ଯିବ। ସେ ହୁଏତ ଏବେ ବୁଝିପାରୁନି, ପରବର୍ତ୍ତୀ ବର୍ଷ ଗୁଡିକରେ ସେ ହୁଏତ ବୁଝିପାରିବ। ଆମର କର୍ତ୍ତବ୍ୟ ହେଲା ଯଦି ଆମେ ବୁଝୁଛେ ତାଙ୍କୁ ବୁଝେଇ ଦେଇପାରିବା। ଯଦି ସେ ଅନ୍ଧବିଶ୍ୱାସର କବଳିତ ହଉଛନ୍ତି ବା ଆମେ ଯଦି ଅନ୍ଧବିଶ୍ୱାସର କବଳିତ ହଉଛେ, ଆମେ ନିଜେ ବୁଝିବାକୁ ପ୍ରୟାସ କରିବା। ତେଣୁ ଆଉ ଗୋଟେ ସୁନ୍ଦର କଥା ମନୋଜ ଦାସ ତାଙ୍କର କଥାରେ ଥରେ କହୁଥିଲେ, ମନେ ପଡେ, ସେ କହୁଥିଲେ ଯେ ଗୋଟେ ଜାଗାକୁ ସିଏ ଏବଂ ଆଉ ଜଣେ ବ୍ୟକ୍ତି ଯାଇଥିଲେ କୌଣସି ସମ୍ମିଳନୀକୁ। ସେଠି ତାଙ୍କୁ ବହୁତ ବଡ ହୋଟେଲରେ ତାଙ୍କୁ ରଖାଗଲା, ଭଲ ବ୍ୟବସ୍ଥା ସବୁ ସେଠି ଥିଲା, ଏସି ଥିଲା, ଫ୍ୟାନ ଥିଲା, ପୁଣି ତା ସହିତ ସେଇଠି ସେତେବେଳେ ତ ଟିଭି ନଥିଲା, ଟେପ ରେକର୍ଡର, ରେଡିଓ ଏସବୁର ବ୍ୟବସ୍ଥା କରାହେଇଥିଲା। ସେତେବେଳେ ଆର ଜଣକ ଯିଏ ତାଙ୍କ ସାଙ୍ଗରେ ଥିଲେ ସିଏ କହୁଛନ୍ତି ଯେ ଏଇଠି ମୁଁ ରହିପାରିବିନି। ତାଙ୍କୁ ଆର ସେମିତି ଗୋଟେ ରୁମ ଦିଆହେଇଛି, ୟାଙ୍କୁ ଗୋଟେ, ମନୋଜ ଦାସଙ୍କୁ ଗୋଟେ ରୁମ, ତାଙ୍କୁ ଗୋଟେ ରୁମ। ସିଏ ସେଠି କହୁଛନ୍ତି ମୁଁ ଏଇଠି ରହିପାରିବିନି, ଏତେ ବିଳାସ ବ୍ୟସନ ପୂର୍ଣ୍ଣ ରୁମ, ଏଇଠି ରହିଲେ କି ସାଧନା ହବ, କଣ ସାଧନା, ମୁଁ ଏମିତି ରୁମରେ ରହେନି, ଏଗୁଡିକରେ ସାଧନା କିଛି ହବନି, ମୁଁ ଭଲ ଭାବେ ଜାଣିଛି। ତାଙ୍କର ବିଶ୍ୱାସ ଯେ ଏମିତି ରୁମରେ ଯଦି ମୁଁ ଦିନେ ବି ରହିଯାଉଛି ତାହେଲେ ଏହା ସେଇ 4 5 3 4 ଦିନ ପାଇଁ ସେମାନେ ଯାଇଛନ୍ତି ସମ୍ମିଳନୀକୁ, ତେଣୁ ସେଇ 3-4 ଦିନ ଯଦି ମୁଁ ଏମିତି ଗୋଟେ ରହିଯାଉଛି ଏମିତି ହୋଟେଲରେ, ମୋର ସାଧନା ସବୁ ନଷ୍ଟ ହେଇଯିବ। ଏଇଭଳି ସେ ବିଶ୍ୱାସ କରୁଛନ୍ତି। ସେତିକି ବେଳେ ସିଏ ମନୋଜ ଦାସଙ୍କୁ କହିଲେ ଯେ ମୁଁ ଏଇ ରୁମରେ ରହିବିନି, ମୁଁ ଆଉ ଗୋଟେ ଜାଗାରେ ଶସ୍ତା ରୁମଟେ ଯଦି ମତେ ନଦେବେ ମୁଁ ଏଇଠି ରହିବିନି। ସିଏ କହିଲେ ଯେ ଆଜ୍ଞା ଆଉ କଣ ଏଠି ଆଉ ଲକ୍ଜୁରୀ ଆଉ କଣ, ଫୋନଟେ ଅଛି, ରେଡିଓଟେ ଅଛି, ସେ ଯଦି ଆପଣ ବ୍ୟବହାର ନ କରିବେ ଲକ୍ଜୁରୀ କଣ ସେଟା, ଆଉ ଗିଜରଟେ ଅଛି, ଯଦି ଆପଣ ଗରମ ପାଣି ଦରକାର ନାହିଁ ଥଣ୍ଡା ପାଣି ଗାଧାନ୍ତୁ, ସୁଇଚ ନ ଟିପିଲେ ହେଲା। ସେଜଟି ଯଦି ଟିକେ କମ୍ଫର୍ଟେବଲ ହେଇଯାଇଛି, ବେଶୀ ଲକ୍ଜରିୟସ ଲାଗୁଛି, ସେଇ ଗୋଟିକ ଉଠେଇ ଦେଇକି ଖାଲି ପଟାରେ ଶୁଅନ୍ତୁ। କିନ୍ତୁ ସିଏ ମୋଟେ ଶୁଣିଲେନି, ସେ ଖାଲି ଲଗେଇଲେ ଆୟୋଜକ ମାନଙ୍କୁ ଯେ ମତେ ଗୋଟେ ଅନ୍ୟ ଗୋଟେ ସାଧା ସିଧା ରୁମ ଦିଅ। ସାଧା ସିଧା ରୁମ ତାଙ୍କ ପାଇଁ ଖୋଜିବାକୁ ସେମାନେ ବହୁତ ହଇରାଣ ହେଲେ, ସେଠୁ ଖୋଜିକି ତାଙ୍କ ପାଇଁ ରୁମ ଦେଲେ। ସେ ବୁଝିପାରିଲେନି ଯେ 5 ଦିନ ପାଇଁ 4 ଦିନ ପାଇଁ ସେମାନେ ଯୋଉ ରୁମ ଟା ବୁକ୍ କରିଥିଲେ, ଏଇ ରୁମ ର ପଇସା ବି ତାଙ୍କୁ ଦବାକୁ ପଡିବ ସର୍ତ୍ତ ଅନୁସାରେ, ଲାଷ୍ଟ ମୋମେଣ୍ଟରେ କ୍ୟାନସଲେସନ ହବନି। ସେମାନେ ସେଇ ହଇରାଣ ହେଲେ, ସେ ପଇସା ଦେଲେ, ପୁଣି ୟାଙ୍କ ପାଇଁ ସାଧା ସିଧା ରୁମକୁ 4 ଦିନ ପାଇଁ ବୁକ୍ କରି ତାର ପଇସା ବି ଭରିଲେ। ଏଠି କଣ ହେଲା, ଅନ୍ଧ ଭାବରେ ସେ ଗୋଟେ କଥା ବିଶ୍ୱାସ କରୁଛନ୍ତି ଜଣେ ଯଦି ସାଧନା କରିବ ସେ ବିଳାସପୂର୍ଣ୍ଣ ଜୀବନ ଯାପନ କରିପାରିବ ନାହିଁ। କିନ୍ତୁ ଯଦି ସେଇ ବିଳାସପୂର୍ଣ୍ଣ ଜୀବନର କୌଣସି ଗୋଟେ ସୁଯୋଗ ଆସିଛି, ଆମେ ସେଇଠି ଯଦି ଭାବୁଛେ ଯେ ଆମେ ବିଳାସପୂର୍ଣ୍ଣ ଜୀବନ ଯାପନ କରିବା ଉଚିତ ନୁହେଁ, ଆମେ ସେଗୁଡାକୁ ବ୍ୟବହାର ନ କରି ମଧ୍ୟ ସେଠି ରହିପାରିବା। ସେଇ ଚେତନାଟିକୁ ଆମକୁ ଦରକାର, ଏଇ ବିଶ୍ୱାସ, ଏଇ ନିୟମଟି ଆମକୁ ଆବଶ୍ୟକ ନାହିଁ। ଏଇ ଅନ୍ଧବିଶ୍ୱାସ କରି ଏମିତି ନିୟମଟିକୁ ଜାବୁଡି ଧରିବାନି, ସେଇ ଚେତନାଟିକୁ ଧରିବା ଯାହା ଆମ ପାଇଁ ଆବଶ୍ୟକ। ଯଦି ଆମେ କହୁଛୁ ଠାକୁର ପୂଜା ନ କଲେ ଆମେ ଖାଦ୍ୟ ଖାଇବୁ ନାହିଁ, ସେଇ ନିୟମଟିକୁ ଜାବୁଡି ଧରିବାନି। ଆମ ଚେତନାରେ ଯଦି ଆମେ ଅଗାଧୁଆରେ ବି ଭଗବାନଙ୍କୁ ପ୍ରାର୍ଥନା କରିପାରୁଛୁ, ତାହେଲେ ସେଇ ପ୍ରାର୍ଥନା କରି ଖାଦ୍ୟଟିକୁ ଅର୍ପଣ କରି ଖାଇବାରେ ଅସୁବିଧା କଣ? କିନ୍ତୁ ତାହା ଯଦି ଅନ୍ୟ ଜଣେ କରୁଛି, ତାକୁ ଆମେ କହିବା ଅନ୍ଧବିଶ୍ୱାସ, ତା ଯୁକ୍ତିତର୍କ ଭିତରକୁ ଯିବ। ତାଙ୍କୁ ବୁଝେଇ ଦେଇପାରିବା, ଯଦି ସେ ବୁଝନ୍ତି ତାଙ୍କ ସ୍ତରରେ ଠିକ ଅଛି, ନ ବୁଝିଲେ ବି ତାହା ବି ଠିକ ଅଛି। ତାଙ୍କୁ ସେଇ ସ୍ତରରୁ ଉନ୍ନତି କରିବା ପାଇଁ, ଅଗ୍ରଗତି କରିବା ପାଇଁ ସୁଯୋଗ ଦେଇଦେବା। ଯୁକ୍ତିତର୍କ କରି ବିଭିନ୍ନ ପ୍ରକାର ସମସ୍ୟା ଭିତରକୁ ଯିବା ନାହିଁ।
ତେଣୁ ଅନ୍ଧବିଶ୍ୱାସଟି ଯେ ଆମ ଜୀବନରେ କୌଣସି କଥା ଆମ ଚେତନାକୁ ତଳକୁ ଖସେଇ ଦେବ ବା ନ ଖସେଇବ, ତାହା ଆମ ଉପରେ ନିର୍ଭର କରୁଛି। ଆମେ ତାକୁ କେମିତି ଭାବରେ ବିଶ୍ୱାସ କରିବୁ, କଣ ତା ଭିତରୁ ଆମେ ପରୀକ୍ଷା କରିବୁ, କଣ କୋଉ କଥାଟି ଆମ ଚେତନାରେ ପ୍ରକୃତ ସହାୟକ ତାହା ବିଚାର କରିବୁ, ତାହେଲେ ଅନ୍ଧବିଶ୍ୱାସଟି ଆମ ଜୀବନରେ କୌଣସି ପ୍ରକାର ପ୍ରତିବନ୍ଧକ ହେବ ନାହିଁ। ଅନ୍ଧବିଶ୍ୱାସ ହେଇ ତାହା ଆଉ ରହିବ ନାହିଁ। ଯାହା ଅନ୍ଧବିଶ୍ୱାସ ବୋଲି ପରିଗଣିତ ହେଉଛି, ତାହା ଏକ ସତ୍ୟ ଆଡକୁ ଆମକୁ ନେଇଯିବ। ତା ଭିତରେ ଦେଇ ଆମେ ତାକୁ ଅତିକ୍ରମ କରି ଯାଇ ତାର ଉର୍ଦ୍ଧ୍ୱତର ସତ୍ୟ ସ୍ତରରେ ଯାଇ ପହଞ୍ଚି ପାରିବୁ। ତେଣୁ କୌଣସି ଭାବରେ ବ୍ୟସ୍ତ ନ ହେଇ, କୌଣସି କଥାକୁ ଅନ୍ଧବିଶ୍ୱାସ ବୋଲି ହଠାତ୍ ତାକୁ କାଟି ନ ଦେଇ, ଯଦି ଆମ ସ୍ତରରେ ଆମେ ସେ କଥାଟିକୁ ନ ବୁଝିଛୁ, ନ ବିଚାର କରିଛୁ, ସେଇ କଥାଟିର ସତ୍ୟାସତ୍ୟକୁ ଉପଲବ୍ଧି ନ କରୁଛୁ, ତେବେ ମଧ୍ୟ ଆମ ଅବଚେତନ ଭିତରୁ କେବେ କେବେ ସେଇ କଥାଟି ଉଠି ଆସି ଆମକୁ ପୁଣି ସେଇ ନିୟମର ବଶବର୍ତ୍ତୀ କରିଦେଇଥିବ, ଆମେ ତାହା ବି ଜାଣିପାରିବାନି। ତେଣୁ ସ୍ୱତନ୍ତ୍ର ଭାବରେ ସେଇ କଥାକୁ ଏକ ଉର୍ଦ୍ଧ୍ୱତର ଦୃଷ୍ଟିକୋଣରୁ ବୁଝିବାକୁ ଚେଷ୍ଟା କରିବା ଏବଂ ସମସ୍ତ କ୍ଷେତ୍ରରେ ସେଇ ଦିବ୍ୟ ଜନନୀ ମାଙ୍କର କୃପା ଉପରେ ବିଶ୍ୱାସ ରଖି, ଭରସା ରଖି ଏଇ ଅନ୍ଧବିଶ୍ୱାସକୁ ଆମେ ସହଜରେ ଅତିକ୍ରମ କରିଯାଇପାରିବା। କାରଣ ଏଇ ସବୁ ବିଶ୍ୱାସ ଏମିତି ଯାହା ଆମ ମନ ଭିତରେ ପ୍ରବଳ ଭୟ ଆଣିଦିଏ। ହତାଶା, ଦୁର୍ଭାଗ୍ୟ, ଖରାପ ପରିସ୍ଥିତି ଏସବୁ ଆମ ଆଡେ ମାଡି ଆସିବ ବୋଲି ଆମକୁ ଭୟ ଲାଗେ। ତେଣୁ ଏଇ ଅନ୍ଧବିଶ୍ୱାସରୁ ବାହାରିବାର ସବୁଠୁ ମୂଳ ଉପାୟ ହେଇଛି ଦିବ୍ୟ ଜନନୀଙ୍କ ଉପରେ ଅତୁଟ ବିଶ୍ୱାସ, ଭରସା, ନିର୍ଭରତାର ସହିତ ତାଙ୍କ ନାମ ଜପ କରି, ତାଙ୍କରି ଠାରେ ବିଶ୍ୱାସ ରଖି, ସେଇ ଅନ୍ଧବିଶ୍ୱାସର ସତ୍ୟାସତ୍ୟକୁ ପରଖି ଆଗକୁ ଅତିକ୍ରମ କରିଯିବା। ଏହା ହିଁ ଯଥାର୍ଥ ମାର୍ଗ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା। ବନ୍ଦେ ମାତରମ୍।